So hello many students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SK Education Odia ପରିବାରକୁ। ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ପଢ଼ୁଛନ୍ତି ଏବଂ ପଢ଼ିବାକୁ ବି ଚାହୁଁଛନ୍ତି, ସେମାନଙ୍କ ପାଇଁ ରହୁଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆପଣମାନଙ୍କର ଓଡ଼ିଶା ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛନ୍ତି ବା ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ କୋଚିଂ ନିଅନ୍ତୁ ବା ଯେକୌଣସି ଜାଗାରେ ପଢ଼ନ୍ତୁ, ପଢ଼ିକି ଭଲ ସେ ପାଠ ପଢ଼ନ୍ତୁ, ନବୋଦୟ ହେଉ କିମ୍ବା ଆଦର୍ଶ ବିଦ୍ୟାଳୟ ହେଉ, ସବୁଥିରେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଆମର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି, ୟୁଟ୍ୟୁବରେ ଦେଖିପାରିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ପାଇଁ ଏବଂ ଯେଉଁମାନେ ନବୋଦୟରେ ପଢ଼ିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ। ଏବଂ ବର୍ତ୍ତମାନ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି କ୍ଲାସ୍ 6 ଆଉ 7, ସେମାନଙ୍କୁ ଆମର ଅନଲାଇନ୍ କୋଚିଂ ଦିଆଯାଉଛି। ଓକେ, ତ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଆପଣ ଅନଲାଇନ୍ କୋଚିଂ ନେଇପାରିବେ ଆମ ସହିତ, କ୍ଲାସ୍ 6 ଆଉ 7 ବୋଥ୍ ପାଇଁ। ଓକେ, ତ ଆଜି ସେଇ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ଅନଲାଇନ୍ କୋଚିଂ ନେଉଛନ୍ତି, ସେମାନେ ତ ପେଡ଼୍ କ୍ଲାସ୍ରେ ପଢ଼ୁଛନ୍ତି। ବାକି ଏଠି ଆମର ଗୋଟେ ଫ୍ରି କ୍ଲାସ୍ ଆଜି ବା ଗୋଟେ କ୍ଲାସ୍ ରହୁଛି, ଯେଉଁଟାକି ମ୍ୟାଥମେଟିକ୍ସର। ତ ସେଇ କ୍ଲାସ୍ 7ର ରହୁଛି ମ୍ୟାଥମେଟିକ୍ସ, ଯେଉଁଟାକି chapter 4 simple equations, exercise 4.3 କରିବା ଆଜି। ଓକେ, ମନେ ରଖନ୍ତୁ, ମ୍ୟାଥମେଟିକ୍ସ କ୍ଲାସ୍ 7ର ଚାପ୍ଟର 4 ସିମ୍ପଲ୍ ଇକ୍ୱେସନ୍ସ ଯେଉଁ ଅଛି, ଚାପ୍ଟର 4ର ସିମ୍ପଲ୍ ଇକ୍ୱେସନ୍ସ 4.3, ଏକ୍ସରସାଇଜ୍ 4.3 ଦେଖିବା, ଯେଉଁଟାକି ତୁମର PT 1 ଏକ୍ଜାମ୍ରେ ସରିଯାଇଛି, ବର୍ତ୍ତମାନ PT 2 ଏକ୍ଜାମ୍ରେ ଆସିବାର ଅଛି କ୍ୱେଶ୍ଚନ୍। ତାକୁ ତା ରିଲେଟେଡ଼ ଆମେ ଦେଖିବା କେମିତି କ'ଣ ପାଠ ପଢ଼ିବା, କେମିତି ଆସିବ ଡିଟେଲ୍ସ ଆପଣ ସବୁକିଛି ଏଠୁ ପାଇପାରିବେ। ଯେଉଁମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ ନମ୍ବର ଯୋଗାଯୋଗ କରିପାରିବେ। ଯୋଗାଯୋଗ କଲେ ଆପଣଙ୍କୁ ସବୁ ସୁବିଧା ମିଳିପାରିବ। ଓକେ, ତ ପେଡ଼୍ କ୍ଲାସ୍ ରହୁଛି ଏବଂ ଚାହିଁଲେ ଆପଣ ଯୋଗାଯୋଗ କରିକି କ୍ଲାସ୍ କରିପାରିବେ। ତ ଆଜି ଦେଖିବା ତାହେଲେ କ'ଣ, mathematics chapter 4 simple equations exercise 4.3। ନାଇଁ କି ଯେଉଁମାନେ ଘରେ ନିଶ୍ଚିତ ଭାବରେ ପରିଶ୍ରମ କରୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ଠିକ୍ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ ମାର୍କ ରଖିବେ। ନାଇଁ ରେ ପିଲେ, ଶୁଣୁଛନ୍ତି? ତୁମମାନଙ୍କ ପାଇଁ ପରିଶ୍ରମ କରିକି ମୁଁ ଯେଉଁ ଜିନିଷଟା ବି ଆଣୁଛି, ତୁମେ ଯଦି ଭଲସେ ଦେଖିବ ନା, ନିଶ୍ଚିତ ଭାବରେ ଏକ୍ଜାମ୍ରେ ଭଲ ସ୍କୋର୍ କରିବ। ଓକେ, ତ ଯେଉଁ 40 ମାର୍କର ଏକ୍ଜାମ୍ ହେଉଛି, ଯଦି 38, 38, 9 ନେଇ ଆସିଲ ନା, ତାହେଲେ ବହୁତ ହି ଖୁସି ଲାଗିବ। ପିଲେ ବୁଝିପାରୁଛ ନା ପିଲାମାନେ? ପରିଶ୍ରମ ଯଦି କରିଥିବା, ନିଶ୍ଚିତ ଭାବରେ ଫଳ ମିଳିଲେ ବହୁତ ହି ଖୁସି ଲାଗେ। ତେଣୁ ଡେରି ନକରି ବହୁତ ମାତ୍ରାରେ ପରିଶ୍ରମ କର, ପାଠ ଠିକ୍ ଭାବରେ ପଢ଼, ସମସ୍ତେ ଭଲ ପିଲା ହେବାକୁ ଚେଷ୍ଟା କର। ଓକେ, କାରଣ ବହୁତ ହି ଇଜି ପାଠ ଅଛି। ଆମେ ଯେତିକି ଭାବୁଛନ୍ତି କଷ୍ଟ ସେତିକି ନୁହେଁ। ଆମେ ଯଦି ଆରାମରେ ମନ ଲଗେଇକି ପଢ଼ିବା ବା ସବୁ ସବଜେକ୍ଟ ଦେଖିବ, 6 ଆଉ 7ର ଯାହା ବି ଭିଡ଼ିଓ ରହୁଛି ସବୁ ୟୁଟ୍ୟୁବରେ ଅପଲୋଡ଼ ଅଛି। ପେଡ଼୍ କ୍ଲାସ୍ ବି ଆମର ଅଛି। ତୁମେ ଚାହିଁଲେ ଯେଉଁ ନମ୍ବର ଦେଇଛି ସ୍କ୍ରିନ୍ ଉପରେ ଯୋଗାଯୋଗ କରିକି ପେଡ଼୍ କ୍ଲାସ୍ ନେଇପାରିବ। ଓକେ, ତ ଦେଖିବା ତାହେଲେ ପାଠ କେମିତି କ'ଣ ହେଉଛି, ଟିକେ କମେଣ୍ଟ କରିଦେବ ପିଲାମାନେ। ଆଉ ଯେଉଁମାନେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅ। ଯେତେବେଳେ ଯାହା ଯାଉଛି PD test 1, 2 ପାଇଁ ଯେଉଁ କ୍ୱେଶ୍ଚନ୍ ସବୁ ଆସିଯିବ, ପରେ 1 ସରିଯାଇଛି, 2ର ଏବେ କ୍ୱେଶ୍ଚନ୍ ଆସିଯିବ, ତାର କେମିତି କ'ଣ ସିଲାବସ୍ ତା ପାଇଁ ନେଇ ଆସିବି ଭିଡ଼ିଓ। ଓକେ ପିଲାମାନେ, ତ ଚାଲନ୍ତୁ ଦେଖିବା ତାହେଲେ ଚାପ୍ଟର 4। ତ ଯେଉଁମାନେ ଚାପ୍ଟର 4 ପଢ଼ିଥିବ, ସେମାନେ ଦେଖିଥିବ ଯେ ଚାପ୍ଟର ଯେଉଁ 4.1 ଆଉ 4.2ରେ କେମିତି ଇକ୍ୱେସନ୍ ଫର୍ମେସନ୍ ହେଲା, 4.2ରେ କେମିତି ଇକ୍ୱେସନ୍ ସଲ୍ଭ ହେଲା। ତ ବର୍ତ୍ତମାନ ଦେଖିବା ସେଇ ଯେଉଁ ଦେଇଛି ଆମର, ତାପରେ 4.2 ଦେଖ, ଏଇଟା ଯେଉଁଟା 4.2 ପରେ ପରେ ଆସିଲା ଆମର କ'ଣ, ତାପରେ ଦେଖିବା ମୋର୍ ଇକ୍ୱେସନ୍ସ ଦେଇଛି, କେମିତି ଗୋଟେ ଇକ୍ୱେସନ୍କୁ ସଲ୍ଭ କରାଯିବ, କ'ଣ କରାଯିବ, ତାପରେ ଆମେ ଆଲୋଚନା କରିବା। ହେଲା, ଦେଖ ଏକ୍ଜାମ୍ପଲ୍ ଦେଇଛି ଆମର 6, solve 12p minus 5 equal 25। ତାକୁ କେମିତି ସଲ୍ଭ କରିବ, ଜଣେ ବିଗିନର ପାଇଁ, ଜଣେ ଫାର୍ଷ୍ଟ ଟାଇମ୍ ଜଣେ ଦେଖୁଛି, ସେ କେମିତି ସଲ୍ଭ କରିବ। ଓକେ, ଆମେ ତ ଡାଇରେକ୍ଟଲି କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ ଯେ, କିନ୍ତୁ ସେମିତି ନୁହେଁ, ଆମେ ବୁଝିକି ତାପରେ କରିବା। ହେଲା, ପ୍ରଥମେ ଦେଖ 12pରେ 5ଟା କ'ଣ ହେଇଛି ନା ମାଇନସ୍ ହେଇଛି। ମାଇନସ୍ ମାନେ ସବଟ୍ରାକ୍ସନ୍ ହେଇଛି। ସବଟ୍ରାକ୍ସନ୍ ହେଇଛି କି ନାହିଁ? ଆଚ୍ଛା, ଯଦି ସବଟ୍ରାକ୍ସନ୍ ହେଲା ତାହେଲେ ଆମେ କ'ଣ କରିବା? ତାକୁ ହଟେଇବା। ଯେତେବେଳେ ଗୋଟେ ଇକ୍ୱେସନ୍କୁ ଆମେ ସଲ୍ଭ କରୁଛନ୍ତି, ନମ୍ବରଟାକୁ ହଟେଇବାର ଥାଏ। ଏଇ ଯେଉଁ ମାଇନସ୍ ହେଇଥିବ କିମ୍ବା ମଲ୍ଟିପ୍ଲାଏ ହେଇଥିବ କିମ୍ବା ଡିଭାଇଡ଼ ହେଇଥିବ, ତାକୁ ଆମର ହଟେଇବାର ଥାଏ। ତ ଏଠି ଯାହା ଦେଇଥିବ ତାର ଓଲଟା ଗୁଡ଼ା ଆମେ କରିବା। ବୁଝିଲ ନା ପିଲେ? Very good. Adding 5 on both sides of the equation. ଯେହେତୁ ଏଠି ମାଇନସ୍ ଅଛି ନା 5ଟା, ତମେ ବୋଥ୍ ସାଇଡ଼୍ରେ 5ଟା ଆଡ଼୍ କରିଦେବା। ଏଠି ଦେଖ, 12p minus 5 ଥିଲା, ପ୍ଲସ୍ 5 କଲେ। ଯେହେତୁ LHSରେ ଯାହା କରିବା RHSରେ ସେଇଆ କରିବା।
ନହେଲେ ତ ସମାନ୍ତୁଳ ହେବନି ନା, ଅସମତୁଲ ହେଇଯିବ ନା। ଆମେ ତ ପଢ଼ିଛନ୍ତି ତାକୁ, ଇନବାଲାନ୍ସ ହେଇଯିବ ନା। ବାଲାନ୍ସ ହେଇ କରିବା ଦରକାର ନା। ଲେଫ୍ଟ ସାଇଡ଼୍ରେ ଯାହା କରିବା, ରାଇଟ୍ ସାଇଡ଼୍ରେ ସେୟା କରିବା। ଲେଫ୍ଟ ସାଇଡ଼୍ରେ ମିଶାଇଲେ ରାଇଟ୍ ସାଇଡ଼୍ରେ ମିଶାଇବା, ଏପଟେ ମାଇନସ୍ କଲେ ଏପଟେ ମାଇନସ୍ କରିବା, ଏପଟେ ମଲ୍ଟିପ୍ଲାଏ କଲେ ଏପଟେ ମଲ୍ଟିପ୍ଲାଏ କରିବା। ଓକେ, ବୁଝିଲ? ଆଚ୍ଛା, ତାହେଲେ ଦେଖ କ'ଣ କଲା। ବର୍ତ୍ତମାନ ଆମେ ଉଭୟ ପଟେ 5 ଆଡ଼୍ କରିଦେଲେ, ଦେଖ କ'ଣ ହେଲା। ମାଇନସ୍ 5କୁ ପ୍ଲସ୍ 5ଟା କଟିଗଲା, କାହିଁକି ନା minus 5 plus 5 is equal to 0. So that 12p is equal to 25 plus 5 ହେଲା କେତେ? 30। କ୍ଲିଅର ନା ରେ? ଭେରି ଗୁଡ୍ ବଚ୍ଚା ପାଟି, ବହୁତ ହି ବଢ଼ିଆ। Dividing both sides by 12. Now we ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଠି ପି ସହିତ 12ଟା କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। ତ ମୁଁ କହିଲି ଯାହା ହେଇଥିବ ତାର ଓଲଟାଟା କରିବା। ଯେହେତୁ 12ଟା ମଲ୍ଟିପ୍ଲାଏ ହେଇଛି, ତେଣୁ ଆମେ କ'ଣ କରିବା? Dividing both sides by 12. ଆମେ 12 ଦ୍ୱାରା ଡିଭାଇଡ଼ କରିବା। ଡିଭାଇଡ଼ କଲେ ଦେଖ, 12p by 12, 30 by 12। କାହିଁକି? LHSରେ ଯାହା କରିବା RHS ବି ସେଇଆ କରିବା। ଆରେ ବୁଝୁଛ ତ ଏ ପିଲେ, ପିଲାମାନେ ବୁଝିପାରୁଛ ନା? ଭେରି ଗୁଡ୍। ଗୋଟେ ଗୋଟେ ଖାଲି କମେଣ୍ଟ କରିଦିଅ ରେ ପିଲେ। Yes, sir, yes. ତାହେଲେ 12 ପିରେ ଆମେ 12କୁ ଡିଭାଇଡ଼ କରିବା। ଆମେ ଜାଣିଛନ୍ତି 12 1 ଯା 12, ତେଣୁ ଏଇଟା 1 ରହିଗଲା, ଖାଲି 1 ପି ମାନେ ଖାଲି ପି ରହିଗଲା। 30 ବାଇ 12, ୟାକୁ କେମିତି କାଟିବା ଦେଖ। ଆମେ କହିବା ସାର୍ ମୁଁ କାଟିବି ୟାକୁ 6ରେ କାଟିଦେଲେ 6 2 ଯା 12, ଆକୁ 6ରେ କାଟିଲେ 6 5 ଯା 30, ତ କେତେ ହେଲା? 5/2। ବୁଝିହେଲା କି ନାହିଁ? ତାହେଲେ ପିର ଭ୍ୟାଲୁ କେତେ ପାଇଲେ ଆମେ? ଇକ୍ୱେସନ୍କୁ ସଲ୍ଭ କଲେ ପିର ଭ୍ୟାଲୁ ପାଇଲେ 5/2। ବାସ୍, ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ 5/2ଟା ପାଇଲେ ଏଇଟା ଠିକ୍ ଅଛି କି ଭୁଲ ଅଛି। ଆକୁ ଟିକେ କ'ଣ କରିବା? ଟିକେ କ୍ରସ୍ ଚେକ୍ କରିଦେବା। ହେଲା, କ'ଣ କରିବା? ଟିକେ କ୍ରସ୍ ଚେକ୍ କରିଦେବା। ଏଇ ଯେଉଁ ପିର ଭ୍ୟାଲୁ 5/2ଟାକୁ ଆମେ ପୁଟ୍ କରିବା କେଉଁଠି? LHSରେ। LHS କେତେ ଦେଇଛି? 12p minus 5। ଏଠି କ'ଣ କରିବି ନା 12କୁ 12 ଲେଖିବି, ଏ ପି ଜାଗାରେ 5/2 ଲେଖିବା, ଇଣ୍ଟୁ 5/2 ମାଇନସ୍ 5। ବୁଝିହେଲା? ଆଚ୍ଛା, ବର୍ତ୍ତମାନ କରିବା ଦେଖ, ଆମେ ଜାଣିଛନ୍ତି ଏଇଟା 2 ଅଛି, ଏଠି 12 ଅଛି, 2 6 ଯା 12, ହେଲା କି ନାହିଁ? ବର୍ତ୍ତମାନ 6ରେ 5କୁ ମଲ୍ଟିପ୍ଲାଏ କରିଦେବା, 6 5 ଯା 30, 30 ମାଇନସ୍ 5 କେତେ ହେଲା? 25। 25 ଦେଇଛି RHSରେ, ହେଲା ତ ନାହିଁ? ଯଦି 25 ନ ହେଇଥାନ୍ତା ତାହେଲେ ଆମର ଆନ୍ସର୍ ଭୁଲ ଥିଲା, କିନ୍ତୁ 25 ହେଇଗଲା, ତାହେଲେ ଆମର ଆନ୍ସର୍ ଠିକ୍ ଅଛି। ଏଇଟା ହେଉଛି କୁହନ୍ତି କ୍ରସ୍ ଚେକ୍, ବାକୁ ଚେକ୍ କଲେ ଯେ ଆମର ଇକ୍ୱେସନ୍ ଯେଉଁଟା ସଲ୍ଭ କଲେ ତା ଭ୍ୟାଲୁଟା ଠିକ୍ ବାହାରିଲା କି ଭୁଲ ବାହାରିଲା। ବୁଝିଲ ପିଲେ? ଆରାମରେ ବୁଝିଲ ନା? ସାବାସରେ ପିଲେ, ଭେରି ଗୁଡ୍ ପିଲେ। ଏଠି ଦେଖ ଆଉ ଗୋଟେ ଲାଇନ୍ ଦେଇଛି, ସାଇଡ଼୍ରେ ଦେଇଛି, ଟିକେ ଦେଖିଦେବା। ସାଇଡ଼୍ରେ ଆଉ ଗୋଟେ ଲାଇନ୍ ଦେଇଛି, କ'ଣ ଦେଇଛି ଦେଖ। Note, adding 5 to both sides is the same as changing of minus 5, changing of side of minus 5. 12p minus 5 equal 25 ବା ସାଇଡ୍ ଚେଞ୍ଜ କଲେ ବି ସେଇଆ ହେବ। ହେଲା, ଦେଖୁଛ ନା? ଯେତେବେଳେ ଆମେ ଆଡ଼୍ କଲେ କ'ଣ, ଆମେ ଯେଉଁଟା ପ୍ଲସ୍ 5ଟା ଆଡ଼୍ କଲେ ନ କରିକି ବି ଏଇ ମାଇନସ୍ 5ଟାକୁ ସାଇଡ଼୍ ଚେଞ୍ଜ କରିଦେଲେ ହେଇଗଲା କ'ଣ? ପ୍ଲସ୍ 5। ତେଣୁ 12p equal 25। ଏଇଟା ବି ସେମ୍ ଜିନିଷ। ୟାକୁ କ'ଣ କହିବା ଆମେ? Changing side is called transposing. ଯେତେବେଳେ ଆମେ ସାଇଡ଼୍କୁ ଚେଞ୍ଜ କରୁଛନ୍ତି ତାକୁ ଆମେ କହିବା transposing. While transposing a number, we change its sign. ଯେତେବେଳେ ଗୋଟେ ନମ୍ବରକୁ ଆମେ ଟ୍ରାନ୍ସପୋଜିଂ କରୁଛନ୍ତି ତା ସାଇନ୍ ବି ଚେଞ୍ଜ ହେବ। ଏପଟେ ଯଦି ମାଇନସ୍ ଥିଲା ଏପଟକୁ ପ୍ଲସ୍ ହେବ, ଏପଟେ ପ୍ଲସ୍ ଥିଲେ ଏପଟେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ମଲ୍ଟିପ୍ଲାଏ ଥିଲେ ଡିଭାଇଡ଼ ହେବ, ଡିଭାଇଡ଼ ଥିଲେ ମଲ୍ଟିପ୍ଲାଏ ହେବ। ଏମିତି ହେଇକି ତା ସାଇନ୍ ଗୁଡ଼ା ଚେଞ୍ଜ ହେଇଯିବ। ଲେଫ୍ଟ ସାଇଡ଼୍ରେ ଯାହା ଥିବ ରାଇଟ୍ ସାଇଡ଼୍କୁ ଗଲେ ଟ୍ରାନ୍ସପୋଜିଂ ହେବ ଏବଂ ସାଇନ୍ର ଚେଞ୍ଜ ହେବ। କ୍ଲିଅର? ବୁଝିଗଲା ଆରାମସେ? ଗୁଡ୍। ତାପରେ ଦେଖିବା କ'ଣ ଦେଲା। ଦେଖ, as we have seen while solving equations, one commonly used operation is adding or subtracting the same number on both sides of the equation. Transposing a number, that is changing the side of a number, is the same as adding or subtracting the number from both sides. ତାହେଲେ ଟ୍ରାନ୍ସପୋଜିଂ ଗୋଟେ ନମ୍ବର କରୁଛନ୍ତି ବା ଆଡ଼ିଂ କରୁଛନ୍ତି ବା ସବଟ୍ରାକ୍ଟିଂ କରୁଛନ୍ତି, ସେ ସେମ୍ ଜିନିଷ, ଦୁଇଟା ଯାକ ଏକା ଜିନିଷ।
In doing so, the sign of the number has to be changed. Number sign ଟା ବି change ହେଇଯାଉଛି। What applies to number also applies to expressions. Let us take two more examples about example of transposing. Transposing ର example ଦେଇଛି, ଦେଖିବା। ଦେଖ କ'ଣ କହିଲା ଏଠି ଯେ adding or subtracting on both sides, ଏପଟେ କହିଛି transposing ହେଲା। ଏଠି ଦେଇଛି ଦେଖ 3p minus 10 equal to 5। ତ ଏଠି ମୁଁ କ'ଣ କରିବି ନା add 10 to both sides, ଯେହେତୁ ମାଇନସ୍ ଅଛି 10, ତେଣୁ both side ଆମେ 10 ଆଡ଼୍ କରିଦେଲେ। 10 ଆଡ଼୍ କରିଦେଲେ ମାଇନସ୍ 10 ପ୍ଲସ୍ 10 ହେଲା 0, ରାଇଟ୍ ସାଇଡ଼୍ରେ 5 ପ୍ଲସ୍ 10 ହେଲା 15। ସୋ that 3p ହେଇଗଲା 15 ହେଲା। ଆଚ୍ଛା, ଯଦି ଆମେ ଯିବା ରାଇଟ୍ ସାଇଡ଼୍କୁ ବା ଏଇଟା ଆମେ କଲେ ଆଡ଼ିଂ ଅର୍ ସବଟ୍ରାକ୍ଟିଂ, ବର୍ତ୍ତମାନ ଟ୍ରାନ୍ସପୋଜିଂ କରିବା। 3p minus 10 equal to 5। ତ ଟ୍ରାନ୍ସପୋଜିଂ କଲେ ମାଇନସ୍ 10ଟା କ'ଣ ହେବ ନା transpose minus 10 from LHS to RHS. Transpose minus 10 from LHS to RHS. Minus 10ଟାକୁ LHS to RHS କୁ ଟ୍ରାନ୍ସପୋଜ କରିବା। LHS ରେ ମାଇନସ୍ 10 ଅଛି, ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେବ? ପ୍ଲସ୍ 10 ହେବ। On transposing minus 10 becomes plus 10. Minus 10ଟା transpose ହେଇକି କ'ଣ ହେଇଯିବ? ଏପଟେ ଯାଇକି ପ୍ଲସ୍ 10 ହେଇଯିବ। So 3p equal to 5 plus 10. ଏଠି ମାଇନସ୍ ଥିଲା, ଏପଟେ ଆସିକି ପ୍ଲସ୍ 10 ହେଇଗଲା ହେଲା। ତ 5 ପ୍ଲସ୍ 10 ହେଲା କ'ଣ? 15। ତେଣୁ 3p ହେଲା 15। ଏପଟେ ଦେଖ, ଆଡ଼ିଂ ଆଉ ସବଟ୍ରାକ୍ଟିଂ କରିକି ବୋଥ୍ ସାଇଡ଼୍ରେ ଯାହା ପାଇଥିଲେ, ଏଠି ଆମେ ଟ୍ରାନ୍ସପୋଜିଂ କରିକି ବି ସେଇଆ ପାଇବା। ଦୁଇଟା ଯାକ ସେମ୍ ଜିନିଷ ଆସିଯିବ। ଓକେ, କ୍ଲିଅର, ବୁଝିଗଲା? ଆଚ୍ଛା, ଗୁଡ୍। ତାପରେ ଦେଖିବା, ସରି, କୁଆଡ଼େ ପଳେଇଲା। ସେକେଣ୍ଡ ଦେଖିବା। Second example, 5x plus 12, 5x plus 12 equal 27. Then ଏଠି 12ଟା କ'ଣ ହେଇଛି? ଆଡ଼ିସନ୍ ହେଇଛି। ଆମେ ସବଟ୍ରାକ୍ଟ କରିବା। Subtract 12 from both sides. ତ 5x plus 12 minus 12 equal 27 minus 12. ତ ଏଇଟା କଟିଗଲା, ଖାଲି ହେଲା 5x, 27 12 ଗଲା, ହେଲା 15 ହେଲା। ଯେତେବେଳେ ଟ୍ରାନ୍ସପୋଜିଂ କରିବା, ଏଠି ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ ହେଲା। On transposing, plus 12 becomes minus 12. So that 5x equal to 27 minus 12. ତେଣୁ 5x ହେଇଗଲା କେତେ? 15। ତେଣୁ 5x ହେଲା କେତେ? 15। ବୁଝିଲ ନା? ଆଚ୍ଛା, ଭେରି ଗୁଡ୍ ବଚ୍ଚା ପାର୍ଟି, ଗୁଡ୍, ସାବାସ। We shall now solve two more equations. As you can see, they involve brackets which have to be solved before proceeding. କିଛି ସଲ୍ଭ କରିବା ପାଇଁ କହିଛି, ବ୍ରାକେଟ୍ ଦେଇଛି, ତା ସେଇ ଅନୁସାରେ ଆମେ କରିବା। ଦେଖ, 4 into m plus 3 equal to 18. ଏଟା ହେଲା ଏ ନମ୍ବର ଦେଇଛି, 4 into m plus 3 equal to 18. Let us divide both sides by 4. Both side ଆମେ 4 divide କରିବା। This will remove the brackets in the LHS. ଏଟା କ'ଣ କରିବ ନା this will remove the brackets in the LHS. ତ ଆମେ କ'ଣ କରିବା? ଡିଭାଇଡ଼ ଯେହେତୁ 4ଟା ମଲ୍ଟିପ୍ଲାଏ ହେଇଛି, ଆମେ 4ଟା ଡିଭାଇଡ଼ କଲେ ସେଟା ବ୍ରାକେଟଟାକୁ ରିମୁଭ୍ କରିଦେବ ହେଲା। ଏଠି ଦେଖ, ମୁଁ 4ଟା ଡିଭାଇଡ଼ କଲି, 4କୁ 4 କଟିଯିବ, ଏଠି 18 ବାଇ 4 ରହିଲା। ତାହେଲେ m plus 3 ରହିଲା। 18 ବାଇ 4, 2ରେ କାଟିଲେ 9, ଏକୁ 2ରେ କାଟିଲେ 2। ତାହେଲେ m plus 3 ହେଲା କେତେ? 9 ବାଇ 2। ସେକେଣ୍ଡ କ'ଣ କରିବା? ଏଠି 3ଟା ଆଡ଼୍ ହେଇଛି, ରାଇଟ୍ ସାଇଡ଼୍ ଗଲେ ମାଇନସ୍ ହେବ। ସୋ that ହେଇଗଲା m equal to 9 by 2 minus 3। ତାପରେ କ'ଣ କରିବା? 9 by 2 minus 3 ହେଇଗଲା। ହେଲା ପରେ ତାପରେ ଦେଖ କ'ଣ କରିବା। ତାପରେ କେସ୍ରେ କ'ଣ କରିଛି ନା ତାକୁ ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା? ଦେଖ, ଏଠି ଯେଉଁ 9 ବାଇ 2 ଦେଇଛି, ମାଇନସ୍ 3 ଦେଇଛି, ଆମେ ତାର ନେଇଯିବା LCM ନେଇଗଲେ 2 ହେଇଗଲା, 9କୁ 9 ରହିଲା, 2ରେ 3 ମଲ୍ଟିପ୍ଲାଏ କଲା କେତେ? 6। 9ରୁ 6 କଲା 3 ବାଇ 2। ତାହେଲେ କେତେ ହେଲା? ଏମ୍ ହେଇଗଲା 3 ବାଇ 2 ହେଲା। ତ ବର୍ତ୍ତମାନ ସଲ୍ୟୁସନ୍ ପାଇଗଲେ, required solution m is equal to 3 by 2। ଏଇଟା ଆମେ ଟ୍ରାନ୍ସପୋଜିଂ ମେଥଡ଼ରେ କଲେ ହେଲା। ଟ୍ରାନ୍ସପୋଜିଂ ମେଥଡ଼ ଆମେ କଲେ କେତେ ପାଇଲେ? ଏମ୍ଟା ପାଇଲେ 3 ବାଇ 2।
ଆମେ ଚେକ୍ କରିଦେବା, ଦେଖିବା ଆମର ଠିକ୍ ଅଛି କି ଭୁଲ ଅଛି। ଦେଖିବା ଆମର ଠିକ୍ ଅଛି କି ଭୁଲ ଅଛି। ଯେଉଁ ପାଇଲେ 3/2ଟା, ଦେଖିବା ଠିକ୍ ଅଛି କି ଭୁଲ ଅଛି। ତ LHS କ'ଣ ଦେଇଛି ଦେଖ, LHS କ'ଣ ଦେଇଛି? LHS ଦେଇଛି 4 into m plus 3। ଏଇଟା LHS ଦେଇଥିଲା। ମୁଁ କ'ଣ କରିବି? 4କୁ 4 ଲେଖିଲି, m ପାଇଁ ଲେଖିବା 3/2 plus 3। ବର୍ତ୍ତମାନ ଆଡ଼୍ କରିବା, 4କୁ 4 ରହିଲା, LCM ହେଲା 2 3, 2 3 ଯା 6, ତ କେତେ ହେଲା? 4 into 9/2। 2ରେ କାଟିଲେ 4କୁ ହେବ 2, 2 9 ଯା 18 ହେଲା ଆନ୍ସର୍। ତ RHSରେ ବି 18 ହେଇଛି, ତେଣୁ ଆନ୍ସର୍ ହେଇଗଲା କେତେ? 18। ଚେକ୍ କରିଦେଲେ ଯଦି ଆମର ଆନ୍ସର୍ 18 ଯାହା ଥିଲା RHS ସେଇଟା ପଳେଇ ଆସିଲା, ତାହେଲେ ବର୍ତ୍ତମାନ ଏଇ ଯେଉଁଠୁ ବାହାରିଲେ ଯେଉଁ 3/2 ପାଇଲେ, ଏଇଟା ଆମର ଠିକ୍ ଅଛି। ଓକେ, ଏଇଟା ଇକ୍ୱେସନ୍ ୱାନ୍ଟା ସଲ୍ଭ ହେଇଗଲା, ବା ଯେଉଁ ଏ ନମ୍ବର କ୍ୱେଶ୍ଚନଟା। ବର୍ତ୍ତମାନ ଦେଖିବା ବି ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ବି ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। -2 into x plus 3 is equal to 8। ଦେଖ, ବୋଥ୍ ସାଇଡ଼୍ରେ ବ୍ରାକେଟ୍ ଅଛି, ମାନେ ବ୍ରାକେଟ୍ ମାନେ ମଲ୍ଟିପ୍ଲାଏ ହେଲା। ତେଣୁ ବୋଥ୍ ସାଇଡ଼୍ରେ -2ଟା ମଲ୍ଟିପ୍ଲାଏ ହେଇଛି। ଯଦି ବୋଥ୍ ସାଇଡ଼୍ରେ -2ଟା ମଲ୍ଟିପ୍ଲାଏ ହେଇଛି, ଆମେ ଡିଭାଇଡ଼ କରିବା। We divide both sides by -2 so as to remove the brackets in the LHS. ତେଣୁ ବୋଥ୍ ସାଇଡ଼୍ରେ -2କୁ ଡିଭାଇଡ଼ କରିବା। ତେଣୁ x plus 3ଟା କେତେ ହେବ? -8/2। ଏଠି -2କୁ -2 କଟିଗଲା, 8 ବାଇ -2 କେତେ ହେବ? X plus 3 ରହିଲା, 8ରେ 2 ଡିଭାଇଡ଼ କଲେ ହେଲା କେତେ? -4। ତେଣୁ କ'ଣ ହେଲା? X plus 3 ହେଇଗଲା -4 ହେଲା। ତେଣୁ x plus 3 କ'ଣ ହେଲା? -4। ଯଦି -4 ହେଇଗଲା, ତାହେଲେ ତାପର ସାଇଡ଼୍ ଦେଖିବା। ତାପର ଷ୍ଟେପ୍ରେ ଏଠି ଦେଖିବା, 3ଟା ଏପଟେ ଆଡ଼୍ ହେଇଛି, ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ସୋ ଏକ୍ସ ହେଲା -4 -3। ଆମେ ଲେଖିବା ସାଇଡ଼୍ରେ transposing 3 to RHS। କେତେ ହେଲା ରେ? X equal to -7। ତେଣୁ ସଲ୍ୟୁସନ୍ ପାଇଗଲେ। ରିକ୍ୱାୟାର୍ଡ ସଲ୍ୟୁସନ୍ ହେଲା x equal to -7। ବୁଝିଲ ନା ପିଲେ? ଏ ପିଲେ, ପିଲାମାନେ, ଆରେ ବୁଝିପାରିଲ? ଆରେ ବୁଝିପାରିଲ କି ନାହିଁ ଗୋଟେ କମେଣ୍ଟ ତ କରିଦିଅ, ସାର୍ ଭଲ ଲାଗିଲା, ସାର୍ ବୁଝି ହେଲା। ଆଉ ଡେରି ନ କରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଟିକେ ଟିକେ ଖାଲି ସେୟାର କରିଦିଅ, ଆଉ ଲାଇକ୍ ଗୋଟେ ଗୋଟେ କରିଦିଅ ରେ। ତୁମ ପାଇଁ ଏତେ କଷ୍ଟ କରାଯାଉଛି, ତୁମେ ଏତେ ପାଠ ନ ପଢ଼ିବ ତାହେଲେ କ'ଣ କରିବ? ଆଉ ଭଲସେ ଦେଖ ଭିଡ଼ିଓକୁ, ପୁରା କ୍ଲିଅରଲି ବୁଝ। ଯାହା ଡାଉଟ୍ ରହୁଛି, ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ତୁମେ ଚାହିଁଲେ ମୋତେ ଡାଉଟ୍ ବି ପଚାରି ପାରିବ। ଫ୍ରି ଅଫ୍ କଷ୍ଟ, କିଛି ଦେବାକୁ ପଡ଼ିବନି ତୁମକୁ। ତୁମେ ପଚାରି ପାରିବ, ପଚାରିଲେ ତ ମୁଁ ଡାଉଟ୍ କ୍ଲିୟର କରିଦେବି। ଯଦି ତାଠୁ ଆହୁରି ଚାହୁଁଛ, ମୋର ପେଡ଼୍ କ୍ଲାସ୍ରେ ଜଏନ୍ କରିବ। ପେଡ଼୍ କ୍ଲାସ୍ରେ ଜଏନ୍ କଲେ ତୁମେ ଆରାମରେ କୋଚିଂ କ୍ଲାସ୍ କରିପାରିବ। ଓକେ, ବୁଝିଲେ ପିଲେ? ଆଚ୍ଛା, ବର୍ତ୍ତମାନ ତ ଆନ୍ସର୍ ପାଇଗଲେ x equal to -7। ବର୍ତ୍ତମାନ କ'ଣ କରିବା? ଆମେ ଟିକେ କ୍ରସ୍ ଚେକ୍ କରିବା, ଦେଖିବା ଠିକ୍ ଅଛି କି ନାହିଁ। LHS କ'ଣ ଦେଇଥିଲା? -2 into x plus 3, x ଜାଗାରେ -7 ପ୍ଲସ୍ 3। ତାହେଲେ -2କୁ -2 ରହିଲା। ଏଠି ଦେଖିବା ଦୁଇଟାଙ୍କ ସାଇନ୍ ଅଲଗା ଅଲଗା ଅଛି। ସାଇନ୍ ଅଲଗା ଥିଲେ ମାଇନସ୍ ହେବ, 7ରୁ 3 ଗଲେ 4 ହେବ। ବଡ଼ ସଂଖ୍ୟା ପାଖରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ, ତ ଏଟା ମାଇନସ୍ ଆସିବ। -2ରେ -4 ମଲ୍ଟିପ୍ଲାଏ କଲେ ହେବ +8। 2 4 ଯା 8, ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍। ତ ରାଇଟ୍ ସାଇଡ଼୍ 8 ଆସିଥିଲା ନା, ତୁମର 8 ଆସିଗଲା। ସୋ that ତାହେଲେ ଆମେ ଯେଉଁଟା ଆନ୍ସର୍ ବାହାର କଲେ ସେଇଟା ଠିକ୍ ଅଛି। ବୁଝିଲ ନା? କ୍ଲିଅର୍ ନା? ଭେରି ଗୁଡ୍ ବଚ୍ଚାପାଟି, ବହୁତ ହି ବଢ଼ିଆ, ସାବାସ ରେ ପିଲାମାନେ, ସାବାସ। ଦେନ୍ ଆସିବ ଦେଖ, କିଛିଟା ଆପ୍ଲିକେସନ୍ ଦେଇଛି, ମାନେ ପ୍ରୟୋଗ, କେଉଁ ଜାଗାରେ ପ୍ରୟୋଗ ହେଉଛି ତାପରେ ଦେଖିବା। ଆଗେ ଆମେ ଜାଣିଲେ ଯେ କେମିତି କ'ଣ ସଲ୍ଭ କରନ୍ତି, କେମିତି ବୁଝିଲେ ଡାଇରେକ୍ଟ ଇକ୍ୱେସନ୍ ଗୁଡ଼ାକୁ। ବର୍ତ୍ତମାନ ଆପ୍ଲିକେସନ୍କୁ କେମିତି ଦେଖିବା ଦେଖ। Applications of simple equations to practical situations. Applications of simple equations to practical situations. Practical situation ରେ କେମିତି ଆମେ ଯେଉଁ ଇକ୍ୱେସନ୍କୁ ସଲ୍ଭ କରୁଛନ୍ତି ବା କେମିତି ଆମେ କରିକି କରିବା ସେଇ ବିଷୟରେ ସେ ଦେଇଛି। ଦେଖ, ଏକ୍ଜାମ୍ପଲ୍ ଏଇଠି ଦେଲା, the sum of 3 times a number and 11 is 32. ଦେଖିବା କ'ଣ ଦେଇଛି ଆମକୁ। The sum of 3 times a number and 11 is 32.
ଆମେ ଜାଣିନାହାନ୍ତି ନମ୍ବରଟା କେତେ, ତେଣୁ ଏଠି ଅନନୋନ୍ ନମ୍ବର ପାଇଁ ତମେ ଯାହା ଗୋଟେ ନେଇପାରିବ, ଗୋଟେ ଏ ନେଇପାର, ଏକ୍ସ ନେଇପାର, ୱାଇ ନେଇପାର, ଜେଡ୍ ନେଇପାର, ଯାହା ନେଇପାରିବ, ହେଲା। ତ ସମ୍ ମାନେ ମିଶ୍ରଣ କହିଛି, କାହାର କାହାର? ଥ୍ରୀ ଟାଇମ୍ସ ଏ ନମ୍ବର। ଗୋଟେ ନମ୍ବର ଧର ଆମେ ଏକ୍ସ ନେଲେ, ତାର ଥ୍ରୀ ଟାଇମ୍ସ ହେଲା ଥ୍ରୀ ଏକ୍ସ। କାହାର କାହାର ସମ୍? ଏ ନମ୍ବର ଆଣ୍ଡ 11, ଏ ଦୁଇଟାଙ୍କର ମିଶ୍ରଣ ଫଳ, ଯୋଗଫଳ କେତେ କହିଛି? Is 32, equal to 32। ଏଇଟା ହେଇଗଲା ଇକ୍ୱେସନ୍, ବୁଝିଲ ନା? ଏଠି ଦେଖ, ସେ ଲେଖିଛି, if the unknown number is taken to be x, then 3 times the number is 3x and then the sum of 3x and 11 is equal to 32. ସେ ପୁରା ଲେଖିଛି, କରିଛି। ତ ସେମିତି ଆମେ ଲେଖିକି ବି କରିବା। ନମ୍ବରଟା ନେବା x, ତାର 3 ଟାଇମ୍ସ ହେଲା 3x, ଆଉ ଗୋଟେ ନମ୍ବର ହେଉଛି 11 ଦେଇଥିଲା, ଦୁଇଟାଙ୍କର ସମ୍ ହେଲା କେତେ? 32। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆକୁ ସଲ୍ଭ କରିବା। ହେବ କି ନାହିଁ ଦେଖ କେମିତି ସଲ୍ଭ କରିବା। 3x ରହିଲା, ଏଠି 11ଟା କ'ଣ ହେଇଛି? ଲେଫ୍ଟ ସାଇଡ଼୍ରେ ଆଡ଼୍ ହେଇଛି, ରାଇଟ୍ ସାଇଡ଼୍ ଗଲେ ମାଇନସ୍ ହେବ। ତ 32 ମାଇନସ୍ 11, ତାହେଲେ କେତେ ହେଲା? 3x is equal to 2ରୁ 1 ଗଲା 1, 3ରୁ 1 ଗଲା 2, 21 ହେଇଗଲା। ବର୍ତ୍ତମାନ ଏକ୍ସ ସହିତ 3ଟା କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ତେଣୁ ଆମେ ଉପରେ ନେଇକି ଡିଭାଇଡ଼ କରିଦେବା। 21 by 3, 21 by 3 କେତେ ହେବ ରେ? 7 ହେଇଯିବ। X equal to 7 is the required solution. ବା ନମ୍ବରଟା ପଚାରିଥିଲା, ନମ୍ବରଟା କେତେ? So the required number is 7. So the required number is 7 ହେଲା। ରିକ୍ୱାୟାର୍ଡ ନମ୍ବର ହେଲା କେତେ? 7 ହେଲା। ତୁମକୁ ସାର୍ କେମିତି ଜାଣିଲେ ଠିକ୍ ଅଛି ଭୁଲ ଅଛି? ହଉ ଠିକ୍ ଅଛି, ଚେକ୍ କରିଦେବା। ଆଉ କ'ଣ, ଆମେ 7 ବାହାରିଲା ତ 7 ଚେକ୍ କରିଦେବା। ସେ କ'ଣ କହିଥିଲା? The sum of 3 times a number. Number ପାଇଲେ 7, 7 3 ଟାଇମ୍ସ କେତେ ହେଲା? 21 ପ୍ଲସ୍ 11 କେତେ ହେଲା? 32 ହେଇଗଲା। ବୁଝିଲ? ଆରେ ହେଲା କି? ଆରେ ହେଲା ତ। ଓକେ ରେ ପିଲାମାନେ, ଭେରି ଗୁଡ୍। ଆଚ୍ଛା, ତାହେଲେ ଇଏ ଥିଲା ଆମର ଗୋଟେ ଆପ୍ଲିକେସନ୍ କେମିତି ସଲ୍ଭ କରିବା, ବା ଗୋଟେ ପ୍ରୟୋଗ ଥିଲା, ଗୋଟେ ଇକ୍ୱେସନ୍ ନେଇକି ବା ଆପ୍ଲିକେସନ୍ ଦେଇଥିଲେ କେମିତି ଆମେ ସଲ୍ଭ କରିବା, ହେଲା। ସାବାସ ରେ ପିଲାମାନେ, ଗୁଡ୍ ରେ। ଆଚ୍ଛା, ଦେନ୍ ଦେଖିବା କ'ଣ? ଦେନ୍ ଆମେ ଦେଖିବା କ'ଣ ଦେଖିବାରେ? ହଁ, ହେଲା ତ ଆଉ କ'ଣ? କ'ଣ ପିଲେ, ପାଠ ପଢ଼ୁଛ କି ନାହିଁ ଘରେ? ତମେ ପଢ଼ିବନି ନା, ପଢ଼ି ପୁରା ଉଡ଼େଇ ଦେଉଥିବ ଆଉ ନା ରେ। ସାବାସ ରେ ପିଲାମାନେ, ସାବାସ, ସାବାସ ସାବାସ। ଲୁ ଲା ଲା, ଦେଖ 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 ରେ ପିଲେ, ତାପରେ ଦେଖ ହେଲା। ତାପରେ ଏକ୍ଜାମ୍ପଲ୍ 9 ଦେଖିବା। ଦେଖ ଏକ୍ଜାମ୍ପଲ୍ 9 କ'ଣ ଦେଇଛି? Find a number such that 1/4 of the number is 3 more than 7. କହିଲା କ'ଣ, ଗୋଟେ ନମ୍ବରଟା ବାହାର କର ବା ଫାଇଣ୍ଡ କର ଯେ such that 1/4 of the number is 3 more than 7. ସେଇ ନମ୍ବର 1/4 ହେଉଛି କ'ଣ ନା is 3 more than 7. Number 1/4 ହେଉଛି କ'ଣ? 3 more than 7. 3 more than 7 ମାନେ 7ରୁ 3 ଅଧିକ। ଦେଖ, ଆମେ ମନେ କର ନେଲେ ଗୋଟେ ନମ୍ବର ନେଲି, ମୁଁ ନେଲି ଏ ନେଲି, ହେଲା। ତାର 1/4, 1/4 ମାନେ 1/4 ମଲ୍ଟିପ୍ଲାଏ କଲେ 1/4। ଏତିକି କ'ଣ କହିଛି ସେ? ଏତିକି ହେଲା ନା କ'ଣ? Of the number is 3 more than 7, 3 more than 7, ତାହେଲେ 7ରୁ 3 ଅଧିକ, ତାହେଲେ 7 ପ୍ଲସ୍ 3 ଏ ତ। ଆଉ କ'ଣ ଦେଇଛି ସେ ଟିକେ ଅଲଗା କରି ଦେଇଛି। ଆଉ କ'ଣ? Let us take the unknown number to be y. 1/4 of y is equal to 1 by y by 4. This number y by 4 is more than 7 by 3. ସେଇଟା ଦେଇଛି is 3 more than 7 is 7. ତ ମୁଁ ଏକାଥରେ ରାଇଟ୍ ସାଇଡ଼୍ରେ 7 ପ୍ଲସ୍ 3 ଲେଖିଦେଲି, କିନ୍ତୁ ସେ କ'ଣ କରିଛି ନା ଲେଫ୍ଟ ସାଇଡ଼୍ରେ 7 ନେଇକି 3 ସେପଟେ ରଖିଛି। ଏକା କଥା, କିଛି ଅସୁବିଧା ନାହିଁ, ହେଲା। ଏତିକି ଆମେ ପାଇଲେ, ଆକୁ ବର୍ତ୍ତମାନ ସଲ୍ଭ କରିବା। ତ ଏଇଟା ହେଲା କ'ଣ? ଏ ବାଇ 4 ତଳେ ରହିବ, ଏଇଟା 7 ପ୍ଲସ୍ 3 ହେଲା 10। ବର୍ତ୍ତମାନ ଦେଖିବା 4ଟା ଏଠି ହେଇଛି କ'ଣ? ଡିଭାଇଡ଼ ହେଇଛି, ତ ମଲ୍ଟିପ୍ଲାଏ ହେବ ସେପଟୁ ଯାଇକି, ରାଇଟ୍ ସାଇଡ଼୍କୁ ଯାଇକି କ'ଣ ହେବ? ମଲ୍ଟିପ୍ଲାଏ ହେଲା। So a is equal to 10 into 4, 40। ବୁଝିହେଲା? ତ ନମ୍ବର କେତେ ପାଇଲେ ଆମେ? 40 ପାଇଗଲେ। ନମ୍ବରଟା ହେଲା 40, ରିକ୍ୱାୟାର୍ଡ ସଲ୍ୟୁସନ୍। ଦେଖିବା କ୍ରସ୍ ଚେକ୍ କରିବା ଠିକ୍ ଅଛି କି ଭୁଲ ଅଛି। କହିଛି ଯେ 1/4 ଅଫ୍ the number, 40ର 1/4, 40ର 1/4, 1/4 ମାନେ କେତେ ହେଲା ରେ? 4 10 ଯା, ତ 1/4 ହେଲା 10। କ'ଣ କହିଲା? 3 more than 7, 3 plus 7 10 ହେଇଥିଲା ନା, ତ ଠିକ୍ ଅଛି ଆମର। ଆମେ କ୍ରସ୍ ଚେକ୍ କରିଦେଲେ ଆମର ଠିକ୍ ଅଛି। ବହୁତ ଇଜି ଅଛି, ଖାଲି କ'ଣ ନା ଯେଉଁ ଲାଇନ୍ଟା ବା ଯେଉଁ ଲାଇନ୍ଟା ଲେଖା ହେଇଛି ତାକୁ ଟିକେ ବୁଝିବାର ଅଛି ଯେ କ'ଣଟା ଆକ୍ଚୁଆଲି ଦେଇଛି। ତୁମେ ଯଦି ଭୁଲ କରିଦେବ, ଦେଇଥିଲା find a number such that 1/4 of the number is 3 more than 7, ଲେଖିଦେବ 1/4 ବା 1/4 of x plus 3 equal to 7, ଏଠି ଭୁଲ ହେଇଯିବ ହେଲା। ତ ଇକ୍ୱେସନ୍କୁ ବୁଝିକି ଲେଖିବାର ଅଛି, କ'ଣଟା ଦେଇଛି ଖାଲି ସେଇଟା ବୁଝିଦେଲେ ସରିଲା। ସଲ୍ଭଟା କିଛି ନାହିଁ ରେ, ସଲ୍ଭଟା ତ ଆରାମସେ ହେଇଯିବ। ଏଇ ଯେଉଁ ଆପ୍ଲିକେସନଟା ବୁଝିଲେ ଯେ କ'ଣ ଦେଇଛି ତାକୁ ଲେଖିକି ତାପରେ କଲେ ଆରାମରେ ହେବ ହେଲା। ତାପରେ ଦେଖ, ସେ ତ କରିଛି, ଆଉ କ'ଣ ଏଠି କ'ଣ ଦେଇଛି ଦେଖିବା। ଗୋଟେ ଟ୍ରାଏ ଦେଇଛି, ଏଇଟା ତମେ କରିବ। ଟ୍ରାଏ ଦେଇଛି କିଏ କରିବ? ତୁମେ କରିବ। When you multiply a number by 6 and subtract 5 from the product, you get 7. Can you tell what the number? When you multiply a number by 6 and subtract 5 from the product, number ଆମେ ନେଇଗଲେ x, multiply କରିବା କ'ଣ 6 ଦ୍ୱାରା and subtract 5, 5 subtract କଲେ from the product, you get 7. ପାଇଲେ କ'ଣ 7। ତାହେଲେ 6x minus ଅଛି, ଏପଟେ ଗଲା ପ୍ଲସ୍ ହେଇଗଲା, 7 ପ୍ଲସ୍ 5 କେତେ ହେଲା? 6x ଟା ହେଲା 12। ତାହେଲେ x ଟା କେତେ ହେବ? 12 ବାଇ 6, ମଲ୍ଟିପ୍ଲାଏ ହେଇଛି ନା ଡିଭାଇଡ଼ ହେଇଯିବ, 12 ବାଇ 6 2 ହେଇଗଲା, ସରିଲା କଥା ଆଉ କ'ଣ ହେଲା। ଏଇଟା ଆରାମସେ କରିପାରିବ, କିଛି ନାହିଁ ରେ ବାବା, ପ୍ରୋବ୍ଲେମ୍ କିଛି ନାହିଁ। ସେକେଣ୍ଡ ନମ୍ବର ଦେଖିବା। What is the number of 1/3 of which added to 5 gives 8? ଏଇଟା ଦେଖ, ଏଇ ଯେଉଁ ଇକ୍ୱେସନଟା ଯେମିତି କଲେ, ଯେଉଁଟା କଲେ ସଲ୍ଭ କଲେ, ଏଇଟା ସେଇଭଳିଆ ଟାଇପ୍ ସେମ୍ ଦେଇଛି। ଏଠି 1/4 ଦେଇଥିଲା, ଏଠି 1/3 ଦେଇଛି ହେଲା। ଆରାମସେ କରିବ। ଦେଖିବା କେଉଁ ପିଲାମାନେ କରିକି ହୋମୱାର୍କ ମୋତେ ପଠାଉଛ ରେ ପିଲେ। ହ୍ୱାଟ୍ସଆପ୍ ନମ୍ବର ତ ସମସ୍ତଙ୍କ ପାଖରେ ଅଛି ନା? ଯେଉଁମାନେ ବି ଅନଲାଇନ୍ରେ କ୍ଲାସ୍ କରୁଛ ବା ଯେଉଁମାନେ ବି ତୁମେ ମୋର ଗ୍ରୁପ୍ରେ ବି ଅଛ ବା ଯେଉଁମାନେ ଭିଡ଼ିଓ ବି ଦେଖୁଛ, ତୁମେ ଚାହୁଁଛ ଯେ ଏହା କରିକି ପଠେଇବ, ଦେଖିବା। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର ହେଲା। ଏ ନମ୍ବରରେ ତୁମେ ଚାହିଁଲେ କରିକି ପଠେଇବ। ଟ୍ରାଏ ଦେଇଛି, ତୁମମାନଙ୍କୁ ହୋମୱାର୍କ ଦିଆଗଲା, ନହେଲେ ସେଇଠି ପଠେଇବ, କମେଣ୍ଟରେ ବି କମେଣ୍ଟ କରିପାରିବ ହେଲା। ଦେଖିବା କେତେ ଜଣ ପିଲା ପଠଉଛ, କେତେ ଜଣ ରେସ୍ପନ୍ସ କରୁଛ, ଦେଖିବା ପିଲା। ଓକେ, ଗୁଡ୍। ଦେଖ ତାପରେ କ'ଣ ଦେଇଛି, ଏକ୍ଜାମ୍ପଲ୍ 10 ଦେଲା, Raju's father's age is 5 years more than 3 times Raju's age. Find Raju's age if his father is 44 years old. ଆଚ୍ଛା, ରାଜୁଙ୍କ ବାପାଙ୍କର ଏଜ୍ ଦେଇଛି କିନ୍ତୁ ଆମ ପୁଅର ଏଜ୍ ଦେଇନି ବା ରାଜୁର ଏଜ୍ ଦେଇନି। ମାନେ ହେଇଯିବା ଯେ କହିଲା Raju's father's age is 5 years more than 3 times Raju's age. ଆମେ ରାଜୁର ଏଜ୍ ଜାଣିନାହାନ୍ତି, ମନେ କ'ଣ ନେଇଯିବା ରାଜୁର ଏଜ୍ ଏକ୍ସ ନେଇଗଲେ। କ'ଣ ନେଇଗଲେ? ଏକ୍ସ ନେଇଗଲେ। ତେଣୁ ସେ କହିଲା କ'ଣ, ରାଜୁଙ୍କ ବାପାଙ୍କର ବୟସ ହେଉଛି କେତେ? 5 years more than 3 times Raju's age. ରାଜୁର 3 ଗୁଣ ବୟସରୁ 5 ବର୍ଷ ଅଧିକ ହେଉଛି ରାଜୁଙ୍କର ବାପାଙ୍କର ବୟସ। ସୋ 5 years more than 3 times Raju's age. 3 times ମାନେ 3x, ତାଠୁ କେତେ ଅଧିକ? 5 ଅଧିକ ହେଲା। ରାଜୁର ଏଜ୍ ନେଲେ x, ତାର 3 ଟାଇମ୍ସ ହେଲା 3x, ସେଠୁ 5 ଇୟର୍ ଅଧିକ କ'ଣ ତା ରାଜୁଙ୍କ ବାପାଙ୍କ ଏଜ୍। କିନ୍ତୁ ରାଜୁଙ୍କ ବାପାଙ୍କ ଏଜ୍ ଦେଇଛି କେତେ ନା 44। ସୋ that ହେଇଗଲା 44। ତେଣୁ ଇକ୍ୱେସନ୍ ହେଇଗଲା 3x plus 5 equal to 44। ତ ସେଠି ସେ ୱାଇ ନେଇଛି, ଆମେ ନେଇବା କ'ଣ ନା ଆମେ ଏକ୍ସ ନେଇଗଲେ କିଛି ଅସୁବିଧା ନାହିଁ। ତାହେଲେ କ'ଣ ହେଲା ଦେଖ, 3x plus 5 equal to 44। ତାପରେ 3x କୁ 3x ରହିଲା, 44 ଏଇଟା ଆଡ଼ିସନ୍ ହେଇଛି, ଏପଟେ ଗଲେ ମାଇନସ୍ ହେବ, 44 ମାଇନସ୍ 5 କେତେ ହେଲା? 3x is equal to 39, 3x equal to 39। ତାହେଲେ ଏକ୍ସଟା କେତେ ହେବ ନା ଏକ୍ସଟା ହେବ 39 ବାଇ 3। କାହିଁକି ନା ଏଠି 3ଟା ମଲ୍ଟିପ୍ଲାଏ ହେଇଛି, ଏପଟେ ଡିଭାଇଡ଼ ଆସିକି। ତାହେଲେ ଏକ୍ସଟା କେତେ ହେବ? 39 3 ଡିଭାଇଡ଼ କଲେ 3 1 ଯା 3, 3 3 ଯା 9, କେତେ ହେଲା? 13। ତାହେଲେ ପଚାରିଥିଲା ଫାଇଣ୍ଡ ରାଜୁସ୍ ଏଜ୍, ରାଜୁର ବୟସ କେତେ? ରାଜୁର ବୟସ କେତେ ହେଲା? 13 ବର୍ଷ। କେତେ ହେଲା ରେ? 13 ଇୟର୍ ହେଲା। ରାଜୁର ବୟସ 13 ବର୍ଷ। ଦେଖିବା ଟିକେ କ୍ରସ୍ ଚେକ୍ କରିବା। ବାପାଙ୍କ ବୟସ କ'ଣ କହିଥିଲା? Raju's father's age is 5 years more than 3 times Raju's age. ରାଜୁର 3 ଗୁଣ ନେବା, 13 ତିରି, 13 ତିରି କେତେରେ? 39, 39। ତାଠୁ କେତେ ବର୍ଷ ଅଧିକ ବାପାଙ୍କ ବୟସ? 5 ବର୍ଷ। 39 ପ୍ଲସ୍ 5 କେତେ ହେଲା? 44 ନା? ତ ବାପାଙ୍କ ବୟସ 44 ଦେଇଥିଲ ନା? ହେଇଗଲା କ୍ରସ୍ ଚେକ୍। ରାଜୁର ବୟସ ହେଲା କେତେ? କେତେ ହେଲା ରେ? 13 ଇୟର୍। ବାପାଙ୍କ ବୟସ ହେଉଛି 44 ଇୟର୍। ବାସ୍, ଏକ୍ଜାମ୍ପଲ୍ 10 ସରିଗଲା। ତାପରେ ଟ୍ରାଏ ଦେଇଛି, ମୁଁ କହିଦେଉଛି, ତୁମେ ଘରେ କରିବ। ଦେଖ, There are two types of boxes containing mangoes. Each box of the larger type contains four more mangoes than the number of mangoes contained in 8 boxes of the smaller type. Each larger box contains 100 mangoes. Find the number of mangoes contained in the smaller box. ଗୋଟେ ଟ୍ରାଏ ଦେଇଛି ଯେ ଦୁଇ ପ୍ରକାର ବକ୍ସ ଅଛି। Each box of the larger type contains 4 mangoes and the number of mangoes contained in 8 boxes of the smaller box. ତେଣୁ ଯେତେଟା ଯେଉଁ 8ଟା ସ୍ମଲର ବକ୍ସ ଅଛି ନା, ତାଠୁ ଏସବୁ ଲାର୍ଜର ବକ୍ସ 4ଟା ମ୍ୟାଙ୍ଗୋ ଅଧିକ ରହେ। Each larger box contain 100 mangoes. ଯଦି ବଡ଼ ବାକ୍ସରେ ସବୁଥିରେ 100ଟା ଲେଖାଏଁ ମ୍ୟାଙ୍ଗୋ ଥାଏ, ତାହେଲେ ଛୋଟ ସ୍ମଲର ବକ୍ସରେ କେତେଟା ମ୍ୟାଙ୍ଗୋ ଅଛି? ଏଇଟା କଥା ଆରାମସେ ହେଇଯିବ। 8ଟା ବକ୍ସ ଅଛି ଆଉ କ'ଣ ନାଇଁ କି? ଗୋଟେ ବକ୍ସ ଯଦି ହେଲା ସ୍ମଲର ବକ୍ସରେ ମନେକରି ନେଇଯିବ, ସ୍ମଲର ବକ୍ସରେ ନେବ ଏକ୍ସ, ଗ୍ରେଟର ବକ୍ସରେ ତାଠୁ ଅଧିକ ମାନେ ଏକ୍ସ ପ୍ଲସ୍ 4। ତାହେଲେ ଏକ୍ସ ପ୍ଲସ୍ 4ଟା କେତେ ହେଲା? 100। ଯଦି ଏକ୍ସ ପ୍ଲସ୍ 4ଟା 100 ହେଲା, ତାହେଲେ ଏକ୍ସଟା କେତେ ହେବ? 96 ହେଲା। ଦେନ୍ ଦେଖ ଏକ୍ସରସାଇଜ 4.3। ବାସ୍, ଆକୁ କରିବା, ମଜା ଲାଗିବ, ଭଲ ଲାଗିବ। ଦେଖ, set up equations and solve them to find the unknown numbers in the following cases. Unknown number କୁ ଫାଇଣ୍ଡ କରିବା ପାଇଁ କହିଛି, ଇକ୍ୱେସନ୍ ନେଇକି ସଲ୍ଭ ମାନେ କରିକି କରିବା ପାଇଁ କହିଛି। Add 4 to 8 times a number, you get 60. ମନେକର ନମ୍ବରଟା ନେଇଯିବ ଆମେ x ନେଇଗଲେ, କହିଛି କ'ଣ? Add 4 to 8 times a number. ଆର 8 ଟାଇମ୍ ମାନେ 8x। କେତେ ଆଡ଼୍ କରିବା ନା 4 ଆଡ଼୍ କରିବା, ମାନେ ଆଡ଼ିସନ୍ କରିବା, କେତେ ପାଇବା? 60 ପାଇବା। ସଲ୍ଭ କରିବା ପାଇଁ ପୁଣି କହିଛି, ଆଗେ ସେଟ୍ ଅପ୍ ଇକ୍ୱେସନ୍ କରି ତାପରେ ପୁଣି ସଲ୍ଭ କରିବା। ସଲ୍ଭ କଲେ 8 ଏକ୍ସଟା 60 ମାଇନସ୍ 4 ହେବ। 60 ମାଇନସ୍ 4 ହେଇଗଲେ 8x equal to କେତେ ହେଲା? 56। ବର୍ତ୍ତମାନ ଏକ୍ସଟା ବାହାର କରିବା। ଏକ୍ସଟାରେ 8 ମଲ୍ଟିପ୍ଲାଏ ହେଇଛି, ଡିଭାଇଡ଼ ହେବ, 56 by 8, 8 7 ଯା 56। ତାହେଲେ ନମ୍ବର କେତେ ପାଇଲା? 7 ପାଇଲେ। ତୁମେ ଚାହିଁଲେ ବି କ୍ରସ୍ ଚେକ୍ କରିପାରିବ। ଏଇଟାକୁ ନେଇକି ଏଇଠି ଆମେ ଲେଖିବା 8 7 ଯା 56 ପ୍ଲସ୍ 4 60, ଠିକ୍ ଅଛି ହେଲା। କ୍ରସ୍ ଚେକ୍ କରିକି ବି ଲେଖିପାରିବ ବା ଆରାମସେ ଆମ ଆନ୍ସର୍ ଠିକ୍ ଥିବ, କିଛି ଅସୁବିଧା ଆଉ ନାହିଁ ହେଲା। ତାପରେ କ୍ୱେଶ୍ଚନ୍ ଦେଖିବା। ଦେଲା 1/5 of a number minus 4 gives 3. Number ଧର ମୁଁ ୱାଇ ନେଲି, ତାହେଲେ 1/5 ନେବା, 1/5 ବା 1/5 of a number minus 4 gives 3. ସରିଗଲା। ଆଉ କ'ଣ ସଲ୍ଭ କରିବା? ଏଇଟା ହେଲା ୱାଇ ବାଇ 5, ଏଇଟା 4ଟା ମାଇନସ୍ ହେଇଛି, ସେପଟେ ଯାଇକି ଆଡ଼୍ ହେଇଗଲା, 3 ପ୍ଲସ୍ 4 କେତେ ହେବ? Y by 5 equal to 7। ତ ତାପରେ ୱାଇଟା କ'ଣ ହେବ ନା 5ଟା ଏଠି ଡିଭାଇଡ଼ ହେଇଛି, ଏପଟେ ସେ ମଲ୍ଟିପ୍ଲାଏ ହେଇଯିବ, 7 ଇଣ୍ଟୁ 5। ତ ୱାଇଟା ହେଲା କେତେ? 35। Okay, y 35 cross check କରିପାରିବା। 1/5 of 35 କେତେ ହେଲା? 7, 7 ମାଇନସ୍ 4 ହେଲା 3। କ୍ଲିଅର? ବୁଝିଲ? ଏ ପିଲାମାନେ ବୁଝିପାରିଲ? ସାବାସରେ ପିଲାମାନେ। ତ ଟିକେ ଟିକେ ଖାଲି ଗୋଟେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅ, ଆଉ ଭଲ ଲାଗିଲେ ଯଦି ଲାଇକ୍ କରିଦିଅ, ଆଉ ସେୟାର ବି କରିଦିଅ ସାଙ୍ଗମାନଙ୍କ ସହିତ। ଆଉ ଯେଉଁମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ମୁଁ ଯେଉଁ ନମ୍ବର ଦେଇଛି ସ୍କ୍ରିନ୍ ଉପରେ ଥିଲା, ସେ ନମ୍ବର ଯୋଗାଯୋଗ କଲେ ତୁମେ ଅନଲାଇନ୍ କୋଚିଂ ବି ନେଇପାରିବ, କ୍ଲାସ୍ 6 ଆଉ 7।
ଓକେ ନା? ଗୁଡ୍, ସାବାସ। ଦେଖ, ତାପରେ ଦେଖିବା ସି ନମ୍ବର କ'ଣ ଦେଇଛି। If I take 3/4 of a number and add 3 to it, I get 21. କ'ଣ କହିଲା? If I take 3/4 of a number, ଗୋଟେ ନମ୍ବର ମୁଁ 3/4 ନେବି, ନମ୍ବର ହେଲା x ନେଲି, ତାର 3/4 ମାନେ 3/4, and add 3 to it, ଆମେ 3 ଆଡ଼୍ କରିବା, କେତେ ପାଇବା? 21 ପାଇବା। ହେଲା, କେତେ ପାଇବା ନା 21 ଆମେ ପାଇବା। ଓକେ, when ଦେଇଛି if I take 3/4 of a number and add 3 to it, I get 21. ଦେଖ କ'ଣ କରିବା ବର୍ତ୍ତମାନ। 3/4 x ରହିଲା, 3ଟା ଯାଇକି ମାଇନସ୍ ହେବ, 21 ମାଇନସ୍ 3 ତାହେଲେ କେତେ? 3 ବାଇ ବା 3x by 4 equal to ହେଲା କେତେ ହେଲା? 18। ଓକେ, ବର୍ତ୍ତମାନ ଦେଖିବା ଏକ୍ସଟା ଡିଭାଇଡ଼ ହେଇଛି, ଏକ୍ସଟା ମଲ୍ଟିପ୍ଲାଏ ହେବ, ତାହେଲେ କ'ଣ ହେଲା? 3x is equal to 18 into 4। Okay, ତାପରେ ଏକ୍ସଟା କ'ଣ ହେବ? 3ଟା ମଲ୍ଟିପ୍ଲାଏ ଜାଣି ଡିଭାଇଡ଼ ହେବ, 18 into 4 by 3। 3ରେ କାଟିଲେ 3 6 ଯା 18, 6 4 ଯା 24। ତାହେଲେ ଏକ୍ସଟା ହେଲା କେତେ? 24। ଯାହା ଦେଇଛି ଖାଲି ଷ୍ଟେପ୍ ବାଇ ଷ୍ଟେପ୍ ରାଇଟ୍ ସାଇଡ଼୍କୁ ନେଇକି ସଲ୍ଭ କଲେ ଆରାମସେ ହେଇପାରିବ। ନମ୍ବରଟା ପାଇଲେ ଆମେ 24। ତାହେଲେ 3/4 ହେଲା କେତେ ଆମେ ଦେଖିଲେ 18, 18 3 ଆଡ଼୍ କଲେ 21 ଆଉ କ'ଣ ସରିଲା। ଓକେ, ବୁଝି ହେଉଛି? ଗୁଡ୍। ଦେନ୍ ଦେଖିବା, when I subtracted 11 from twice a number, the result was 15. ନମ୍ବରଟା ନେଲେ ଆମେ x, ତାର twice ମାନେ 2x, ସେଥିରୁ କେତେ ସବଟ୍ରାକ୍ଟ କରିବା? 11 ସବଟ୍ରାକ୍ଟ କରିବା, କେତେ ପାଇବା? 15 ପାଇବା। ଏଇ ତ ଗୋଟେ କଥା ଆଉ କ'ଣ। ତାହେଲେ 2xଟା ହେଲା କେତେ? 15 plus 11 is equal to କେତେ ହେବ? 6 2 26। ତାହେଲେ xଟା କେତେ ହେବ? 26 by 2 1 3 13। ସରିଲା ଆଉ କ'ଣ ହେଲା, ବୁଝିହେଲା? ଆଚ୍ଛା ଗୁଡ୍। ତାପରେ ଇ ନମ୍ବର ଦେଖିବା। Munna subtract thrice the number of notebooks he has from 50. He finds the result to be 8. Munna subtract thrice the number of notebooks he has from 50. He finds the result to be 8. ତାମାନେ ଦେଲା କ'ଣ ଯେ ମୁନା ସବଟ୍ରାକ୍ଟ କରିଛି କ'ଣ? Thrice the number of notebooks he has from 50. ତା ପାଖରେ 50 ଥିଲା, ସେଥିରୁ ସେ ଥ୍ରାଇସ୍ ନୋଟବୁକ୍ର ଥ୍ରାଇସ୍କୁ ସବଟ୍ରାକ୍ଟ କଲା, ରେଜଲ୍ଟ ପାଇଲା 8। ତାହେଲେ କେତେ ହେବ ଦେଖ। Munna subtract thrice the number of notebooks he has from 50. ତା ପାଖରେ 50 ଥିଲା, 50ରୁ ଥ୍ରାଇସ୍ ମାନେ 3 ଟାଇମ୍ସ ସବଟ୍ରାକ୍ସନ୍ କରିଛି। ନମ୍ବରଟା ମନେକର ଏକ୍ସ ନେଲେ, ତାର 3 ଟାଇମ୍ସ ସବଟ୍ରାକ୍ଟ କରିଛି, କେତେ ପାଇଲା ନା 8। ତା ପାଖରେ 50 ଟଙ୍କା ଥିଲା, ସେ ନୋଟବୁକ୍ କିଣିଲା, ଗୋଟେ ନୋଟବୁକ୍ର ପ୍ରାଇସ୍ କେତେ ଜାଣିନାହାନ୍ତି, ତିନିଟା ନୋଟବୁକ୍ ସେ କିଣିଲା, କିଣିଲା ପରେ ତା ପାଖରେ 8 ଟଙ୍କା ରହିଲା। ଏତିକି କଥା ଆଉ କ'ଣ। ଏଇଟା ମୁଁ କ'ଣ କରିବି ନା 50 ରଖିଦେଲି, 3xଟା ମାଇନସ୍ ସେପଟକୁ ନେଇଗଲେ ପ୍ଲସ୍ ହେଇଗଲା, ଆମେ କରିବାନି କି? 8 ପ୍ଲସ୍ 3x ରହିଲା, ହେଲା। ତାପର ଷ୍ଟେପ୍ରେ କ'ଣ କରିବା ନା 50 ରହିଲା, ଏଇଟା ରାଇଟ୍ରେ ରହୁ କି ଲେଫ୍ଟରେ ରହୁ କିଛି ଅସୁବିଧା ନାହିଁ, ମାଇନସ୍ କରି କରିବାକୁ ହଉ ଆଥରେ କରିଦେବି ନହେଲେ। ଏଇଟାକୁ ଏପଟକୁ ନେଇ ଆସିବା, ଦେଖ minus 8 is equal to 3x। ତାହେଲେ କ'ଣ ହେଲା? 50ରୁ 8 ଗଲେ କେତେ ହେବ? 42। 42 equal to 3x। ଆମେ ଏକ୍ସ ବାହାର କରିବା, ଏକ୍ସ ଇକ୍ୱାଲ୍ ଟୁ 3ଟା ମଲ୍ଟିପ୍ଲାଏ ଡିଭାଇଡ଼ ହେବ 42 ବାଇ 3, କେତେ ହେବ? 14 ବା 14। 14 3 ଯା 42 ଆଉ କ'ଣ ହେଲା। ତାହେଲେ ଆନ୍ସର୍ କେତେ ହେଲା? 14। ନୋଟବୁକ୍ର ଦାମ ହେଉଛି 14। ତ ସେ କେତେଟା ନୋଟବୁକ୍ କିଣିଲା? ତିନିଟା ନୋଟବୁକ୍। 14 3 ଯା 42, 50 ଟଙ୍କାରୁ ଆଉ ବଳିଲା କେତେ? 8 ଟଙ୍କା ବଳିଲା। ଯଦି ଏମିତି ନ କରିବା, ତମେ କହିବ ସାର୍ ମାଇନସ୍ଟା କାହିଁ ସେପଟୁ ନେଇ, ଏମିତି ନ କଲେ ବି ହେବ। ଦେଖ କେମିତି କରିବା ପୁଣି, ଏମିତି ନ କଲେ ବି ଚଳିବ, କାହିଁକିନା ମୁଁ କ'ଣ କରିବି ନା ସେ ମାଇନସ୍ଟାକୁ ରଖିକି ମାଇନସ୍ 3 ଏକ୍ସଟା ସେଠି ରଖିକି, ଏଠି ମାଇନସ୍ 3 ଏକ୍ସ ରଖିଲି, ତମକୁ ସାର୍ ଏଇଟା ଆଡ଼ିସନ୍ ହେଇଛି, ଏଇଟା ପ୍ଲସ୍ ଅଛି ନା, ସେପଟୁ ମାଇନସ୍ ହେବ। ହଁ ଠିକ୍ ଅଛି, 8 ମାଇନସ୍ 50, ତ ମାଇନସ୍ 3 ଏକ୍ସ ରହିଲା, ଏଠି ଦୁଇଟା ମାଇନସ୍ ହେଇଛି, ମାଇନସ୍ କରିବା ମାନେ 50ରୁ 8 ଗଲେ 42। ବଡ଼ ସଂଖ୍ୟା ହେଉଛି 50, 50 ପାଖରେ ମାଇନସ୍ ଅଛି, ସୋ ମାଇନସ୍ 42। ବର୍ତ୍ତମାନ କ'ଣ କରିବା? ଏକ୍ସ ରଖିବା, ମାଇନସ୍ 42 ବାଇ ମାଇନସ୍ 3। ମାଇନସ୍ରେ ମାଇନସ୍ ଡିଭାଇଡ଼ କଲେ ପ୍ଲସ୍ ହେଇଯିବ, 42ରେ 3 ଡିଭାଇଡ଼ କଲେ ହେଲା 14। ସେଇ ସେମ୍ ଜିନିଷ ଆସିଲା କି ନାହିଁ? ସେମିତି କଲେ ହେବ, ଏମିତି କଲେ ବି ହେବ, କିଛି ଅସୁବିଧା ନାହିଁ, ଆରାମସେ ହେଇଯିବ। ଓକେ, ବୁଝିହେଲା? ଆଚ୍ଛା। Evenal thinks of a number, if she adds 19 to it and divides the sum by 5, she will get 8. ତାହେଲେ ଦେଖ, ନମ୍ବରଟା ସେ ଭାବିଲା, she add 19, 19 add କଲା, divides the sum by 5। ଏଇଟା ଡିଭାଇଡ଼ ହେଲା କ'ଣ? 5 ଦ୍ୱାରା ଡିଭାଇଡ଼ ହେଲା, ଡିଭାଇଡ଼ ହେଲା 5 ହେଲା, she will get 8। 8 ପାଇଲା। ତ ଫାର୍ଷ୍ଟ ଦେଖ, 5ଟା ଡିଭାଇଡ଼ ହେଇଛି, ସେପଟେ ନେଇକି ଆମେ ତାକୁ ମଲ୍ଟିପ୍ଲାଏ କରିବା। 8 ଇଣ୍ଟୁ 5 କେତେ ହେଲା? 40 ହେଇଗଲା। ଆଚ୍ଛା, ବର୍ତ୍ତମାନ 19ଟା କ'ଣ ହେଇଛି? ପ୍ଲସ୍ ହେଇଛି, ସେପଟେ ଗଲେ ମାଇନସ୍ ହେବ, 40 ମାଇନସ୍ 19। ନେକ୍ସଟଟା କ'ଣ ହେବ? 40ରୁ 20 ଗଲେ ହେଲା 20, 20ରୁ ଆଉ 1 ଗଲେ 21। ତ ଏକ୍ସ ହେଇଗଲା 21। ଓକେ, ବୁଝିହେଲା? ଆଚ୍ଛା, good. G number question. Anwar thinks of a number. If he takes away 7 from 5 by 2 of the number, the result is 23. Anwar number ଭାବିଲା, ଧର ନମ୍ବରଟା ହେଲା x। If he takes away 7 from 5 by 2 of the number, ସେ କ'ଣ କଲା? 7 ମାଇନସ୍ କରିବ। କେଉଁଠୁ ମାଇନସ୍ କରିବ? 5 by 2 of the number. ୟାର 5 by 2, ୟାର 5 by 2 ଯେତିକି ହେବ, ସେଥିରୁ 7ଟାକୁ ମାଇନସ୍ କରିବ। ମାଇନସ୍ କଲେ କ'ଣ ପାଇବ? 23 ପାଇବ। ବୁଝିଲ କି ନାହିଁ ପିଲେ? ବୁଝିପାରିଲ ତ? ମାନେ କ'ଣ କହିଲା ନା, ଗୋଟେ ନମ୍ବର ଆମେ ଭାବିଲେ, ନମ୍ବରର 5 ବାଇ 2 କହିଛି, ତାର ନେଇକି ସେଠୁ ଆମେ 7ଟାକୁ ସବଟ୍ରାକ୍ଟ କରିବା। ଯଦି ସବଟ୍ରାକ୍ଟ କରିବା, ତାହେଲେ 5 by 2 by x, 7ଟା ସବଟ୍ରାକ୍ଟ ଥିଲା, ସେପଟକୁ ଗଲେ ଆଡ଼୍ ହେଇଯିବ, 23 ପ୍ଲସ୍ 7। ତାହେଲେ କ'ଣ ହେଲା? 5 by 2 x equal to କ'ଣ ହେଲା? 23 ପ୍ଲସ୍ 7 ହେଇଗଲା 30 ହେଲା। ତାପରେ କ'ଣ କରିବା? 5x ରଖିବା, 2ଟା ଏଠି ଡିଭାଇଡ଼ ହେଇଛି, ଏଠି ମଲ୍ଟିପ୍ଲାଏ ହେବ, 30 ଇଣ୍ଟୁ 2। ତାପରେ ଏକ୍ସଟା ବାହାର କରିବା, 5ଟା ମଲ୍ଟିପ୍ଲାଏ ହେଇଛି, ଏଠି ଯାଇକି ଡିଭାଇଡ଼ ହେବ, ଡିଭାଇଡ଼ ବାଇ 5। ତୁମେ 5ରେ ଯଦି କାଟିଦେବା, 5 6 ଯା 30। ତାହେଲେ ଏକ୍ସ କେତେ ହେଲା? ଏକ୍ସ ହେଲା 6 2 ଯା 12। ଚାହିଁଲେ ବି କ୍ରସ୍ ଚେକ୍ କରିପାରିବ, କିଛି ଅସୁବିଧା ନାହିଁ। 5 ବାଇ 2 ମାନେ 30 ହେଲା, 30ରୁ 7 ମାଇନସ୍ କଲେ 23, ଆଉ କ'ଣ? ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, କ୍ଲିଅର? ନମ୍ବର 1 ସରିଗଲା। ତାପରେ ନମ୍ବର 2 ଦେଖିବା। ନମ୍ବର 2, ନମ୍ବର 3, ନମ୍ବର 4 ଗୁଡ଼ାଏ ଅଛି। ହେଲା, ଦେଖିବା। ନମ୍ବର 2 ଦେଇଛି, The teacher tells the class that the highest marks obtained by a student in her class is twice the lowest marks plus 7. The highest score is 87. What is the lowest score? ତାହେଲେ ହାଇଏଷ୍ଟ ସ୍କୋର ହେଉଛି କେତେ ନା, ଲୋଏଷ୍ଟ ସ୍କୋର ଯିଏ କରିଛି ତାର ଟ୍ୱାଇସ୍ ବା ଦୁଇ ଗୁଣଠୁ 7 ଅଧିକ, 7 ଅଧିକ। ତାହେଲେ ମନେକର ଲୋଏଷ୍ଟ ସ୍କୋର ହେଲା ଏକ୍ସ, ତାର 2 ଟାଇମ୍ସ ମାନେ 2x, ତାଠୁ କେତେ ଅଧିକ? 7 ଅଧିକ, 7 ଏତିକି ହାଇଏଷ୍ଟ ସ୍କୋର। ହାଇଏଷ୍ଟ ସ୍କୋର କେତେ? ହାଇଏଷ୍ଟ ସ୍କୋର 87। ବାସ୍, ତାପରେ ସଲ୍ଭ କରିବ, ଆଉ କ'ଣ ହେବ କି ନାହିଁ? 7କୁ ଏପଟୁ ନେଇଗଲେ ମାଇନସ୍ ହେଇଯିବ, ହେଇଗଲା 80, 2ଟା ମଲ୍ଟିପ୍ଲାଏ ହେଇଛି, ଡିଭାଇଡ଼ ହେଇଯିବ, କେତେ ହେଲା? 40। ତାହେଲେ ଲୋଏଷ୍ଟ ସ୍କୋର ହେଲା 40। ପଚାରିଛି ଲୋଏଷ୍ଟ ସ୍କୋର କେତେ? ଲୋଏଷ୍ଟ ସ୍କୋର 40 ହେଲା, ଆଉ କ'ଣ? ତମେ ଚେକ୍ କରିଦେବ, 40ର 2 ଟାଇମ୍ସ ହେଲା 80, 80ରୁ 7 ଗଲେ, ସରି, 80ରେ 7 ମିଶିଲେ 87 ହେଲା ହାଇଏଷ୍ଟ ସ୍କୋର। କ୍ଲିଅର? ବହୁତ ଇଜି ଅଛି, କିଛି ନାହିଁ, ଆରାମରେ ହେବ। ତାପରେ B number, in an isosceles triangle the base angles are equal. The vertex angle is 40 degree. What are the base angles of the triangle? Remember, the sum of the three angles of a triangle is 180 degree. Isosceles ଦେଇଛି ରେ। Isosceles ମାନେ କ'ଣ ଦେଖ, ସମଦ୍ୱିବାହୁ ନା କି? ଆଚ୍ଛା, the base angles are equal. ଏଇଟା isosceles ମାନେ ଏ ଦୁଇଟା ଆଙ୍ଗେଲ ଇକ୍ୱାଲ୍। ଏ ଆଙ୍ଗେଲ ଦେଇଛି ଆମକୁ କେତେ? 40 ଡିଗ୍ରୀ ଦେଇଛି। ଆମେ ଜାଣିଛନ୍ତି ଆଙ୍ଗେଲର ତିନିଟାଙ୍କ, ଟ୍ରାଙ୍ଗେଲର ତିନିଟାଙ୍କ ଆଙ୍ଗେଲ ମିଶିକି 180 ଡିଗ୍ରୀ। ମନେକର ଲେଖିବ, let the base angles be x. Base angle ନେଇଗଲେ ଏକ୍ସ, ଇଏ ବି ଏକ୍ସ। ସୋ ତାହେଲେ କ'ଣ ଜାଣିବା ଆମେ? X plus x plus 40 degree Is equal to 180 degree. କାହିଁକି ନା ତିନିଟା ଯାକ କୋଣ ମିଶିକି 180 ଡିଗ୍ରୀ। ଦୁଇଟା କୋଣ ନେଇଗଲେ ଏକ୍ସ ଏକ୍ସ ନେଲେ, କାରଣ ଦୁଇଟା ସମାନ ନା, ଏଟା ଏକ୍ସ ମାନେ ବି ଏକ୍ସ, ତାପରେ 40 ଡିଗ୍ରୀ। ତାହେଲେ ହେଲା କେତେ? 2x 2x plus 40 degree equal to 180 degree ହେଲା। Clear? Sorry, x plus x plus 40 degree is equal to 180 degree. ତାହେଲେ 2x ଟା ହେଲା କେତେ ଆମର? 180 minus 40 degree. ତାହେଲେ 2x ଟା ହେଲା କେତେ? 140 ଡିଗ୍ରୀ। ତାହେଲେ x ଟା କେତେ ହେବ? 140 degree divided by 2 କେତେ ହେଲା? 70 ଡିଗ୍ରୀ। ତାହେଲେ ସେ ପଚାରିଥିଲା କ'ଣ? What are the base angles of the triangle? Base angle ହେଲା 70 70 ହେଲା, 70 70 40 ହେଇଗଲା 180 ଡିଗ୍ରୀ। ବୁଝିଲ? ଆରାମସେ ବୁଝିଲ ନା? ଆଚ୍ଛା, ଗୁଡ୍। ତାପରେ କ୍ୱେଶ୍ଚନ୍, ସଚିନ ତେନ୍ଦୁଲକର ନାଁ ଦେଇଛି, ଆମେ ଧୋନି ନାଁ ନେବା ନା ବିରାଟ କୋହଲି ନେବା ନା ସଚିନ ଥାଉ। ସଚିନ ପାଜି କ୍ରିକେଟ ଗଡ୍ ଅଫ୍ the cricket ଆଉ କ'ଣ। Sachin scored twice as many runs as Rahul. Together their runs fell two short of a double century. How many runs did each one score? ତାହେଲେ ସଚିନ ସ୍କୋର କରିଛି କେତେ ନା twice as many runs as Rahul Dravid. ଆମେ ଜାଣିନାହାନ୍ତି ରାହୁଲ ଦ୍ରାବିଡ଼ କେତେ ସ୍କୋର କରିଛନ୍ତି କି ସଚିନ କେତେ ସ୍କୋର କରିଛନ୍ତି। ସଚିନ କରିଛି କେତେ ନା ରାହୁଲଙ୍କର ଦୁଇ ଗୁଣ। ତାହେଲେ ଯଦି ରାହୁଲ କଲେ, ଆମେ ଯଦି ରାହୁଲ ପାଇଁ ନେବା ଏକ୍ସ ନେବା, ତାହେଲେ ସଚିନ ପାଇଁ କ'ଣ ନେବା? ସଚିନ ପାଇଁ ଟ୍ୱାଇସ୍ କରିଛି ମାନେ 2x ନେବା ହେଲା। କହିଛି କ'ଣ? Their sum their runs their together their runs fell two short of a double century. Together ମାନେ ଦୁଇ ଜଣଙ୍କ ରନ୍ ମିଶିଯିବ। ଏକ୍ସ ପ୍ଲସ୍ 2x କେତେ ହେବ ନା two shorts of double century. Double century ମାନେ 200, ସେଥିରୁ କେତେ କମ୍ ନା ଟୁ ସର୍ଟ ମାନେ ଦୁଇ କମ୍, ମାଇନସ୍ ଟୁ ହେଲା। ତାହେଲେ ଏକ୍ସ ପ୍ଲସ୍ 2x ହେଲା 3x, 202 ଗଲେ 198 ହେଲା। ତାପରେ ଏକ୍ସ ଲେଖିବା, ଏକ୍ସ ହେଲା 198 ବାଇ 3 କେତେ ହେବ? 3 6 ଯା 18 ଆଉ 3 6 ଯା 18। ତାହେଲେ ଦେଖିବା ଆମେ ଯଦି ରାହୁଲ ଦ୍ରାବିଡ଼ କରିଛନ୍ତି 66 ରନ୍ ଆଉ ସଚିନ କରିଛନ୍ତି କେତେ? ସଚିନଙ୍କର ତାର ଦୁଇ ଗୁଣା, ସଚିନଙ୍କର ଦୁଇ ଗୁଣା ହେଲେ 66 into 2, 2 6 ଯା 12, 2 କ୍ୟାରି କଲା 2, 2 6 ଯା 12, 1 13। ସଚିନ ସ୍କୋର କରିଥିଲେ 132, ରାହୁଲ ଦ୍ରାବିଡ଼ ସ୍କୋର କରିଥିଲେ 66, ମିଶିଗଲା 198, ଆଉ ଟୁ ରନ୍ ମିଶିଲେ ହେଲା ଡବଲ ସେଞ୍ଚୁରୀ ହେଇଗଲା ଆଉ କ'ଣ ହେଲା। ବୁଝିହେଲା? ଆଚ୍ଛା, good. Then solve the equation ଦେଇଛି, ଦେଖିବା କ'ଣ କହିଛି। Irfan says that he has 7 marbles more than 5 times the marbles Parmit has. ତାହେଲେ କହିଛି ଯେ ଇରଫାନର କେତେଟା ମାର୍ବଲ ଅଛି ନା 7 marbles more than 5 times marble of Parmit. ତାହେଲେ ପରମିତର ମନେକର ପରମିତର ନେଲେ ଆମେ ଏକ୍ସ ନେଲେ ହେଲା। ତାହେଲେ ଇରଫାନର କେତେ ହେବ? ଇରଫାନର କ'ଣ ହେବ ନା ଇରଫାନ ହେଉଛି 5 ଟାଇମ୍ସ, 5 ଟାଇମ୍ସ ମାନେ 5x, ତାଠୁ କେତେ ଅଧିକ? 7 ଅଧିକ, ପ୍ଲସ୍ 7। ଇରଫାନ ପୁଣି ଦେଇଛି କେତେ? ଇରଫାନ 37 is equal to 37। ଏଟାକୁ ସଲ୍ଭ କରିବା ଆଉ କ'ଣ। ତାହେଲେ 5xଟା କ'ଣ ହେବ ନା 37 ମାଇନସ୍ 7 ହେଲା କେତେ? 30। ତାହେଲେ ଆମେ ଏକ୍ସ ବାହାର କରିବା, x equal to 30 divide by 5 ହେଲା କେତେ? 6ଟା। How many marbles does Parmit have? ତାହେଲେ ପରମିତର କେତେଟା ମାର୍ବଲ? 6ଟା ମାର୍ବଲ ଥିଲା। ୟାର ହେଉଛି 5 times, 6 5 30 plus 7 37ଟା ହେଲା। ଓକେ, ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। Lakshmi's father is 49 years old. He is 4 years older than 3 times Lakshmi's age. What is Lakshmi's age? Let ଲକ୍ଷ୍ମୀର ଏଜ୍ ନେଲେ ଆମେ ୱାଇ ନେଇଗଲେ। ଲକ୍ଷ୍ମୀର ଏଜ୍ କ'ଣ ନେଲେ? ୱାଇ ନେଲେ। କହିଛି କ'ଣ ବାପାଙ୍କ ଏଜ୍ କେତେ ନା he is 4 year older than 3 times Lakshmi's age. ଆଚ୍ଛା, ଏଠି କହିଛି ଲକ୍ଷ୍ମୀଙ୍କ ବାପା ହେଉଛନ୍ତି କ'ଣ ନା he is 4 years older than 3 times Lakshmi. 3 times Lakshmi ମାନେ 3y, ତାଠୁ ଓଲ୍ଡର ମାନେ 4 ବର୍ଷ ବଡ଼ କିଏ? ଲକ୍ଷ୍ମୀର ବାପା। ଲକ୍ଷ୍ମୀ ବାପାଙ୍କ ବୟସ କେତେ? 49 ହେଲା। ଲକ୍ଷ୍ମୀର ବୟସ ୱାଇ ଇୟର ହେଲେ ତାର 3 ଟାଇମ୍ରୁ 4 ଇୟର ଓଲ୍ଡର ଦ୍ୟାନ୍ ହେଉଛନ୍ତି କିଏ? ତାଙ୍କ ବାପା। ତାହେଲେ କ'ଣ ହେବ ଦେଖ, 3y equal to 49 minus 4 ହେଲା କେତେ? 45। ତାହେଲେ ୱାଇ କେତେ ହେବ? 45 ଡିଭାଇଡ଼ ବାଇ 3 ହେଲା କେତେ? 15। ତାହେଲେ କ'ଣ ଲକ୍ଷ୍ମୀର ଏଜ୍ କେତେ? 15 ବର୍ଷ, 15 ଇୟର୍ସ। ତ 3 ଟାଇମ୍ସ ହେଲେ 15 ତିରି 45, 45 ତିରି 49 ହେଇଗଲା। ଓକେ, ବୁଝିହେଲା? Okay, very good. ତାପରେ କ୍ୱେଶ୍ଚନ୍ ଦେଖିବା। People of Sundargram planted trees in the village garden. Some of the trees were fruit trees. The number of non-fruit trees were two more than three times the number of fruit trees. What was the number of fruit trees planted if the number of non-fruit trees planted was 77? ତାହେଲେ ସୁନ୍ଦରଗଡ଼ ଲୋକମାନେ ଗଛ ଲଗେଇଲେ ତାଙ୍କ ବଗିଚାରେ। Some of the trees were fruit trees, ଆଉ କିଛି non fruit trees. The number of non-fruit trees were two more than three times the number of fruit trees. ମନେକର ନମ୍ବର ଅଫ୍ ଫ୍ରୁଟ୍ ଟ୍ରିଜ୍ ହେଲା ଏକ୍ସ, ଫ୍ରୁଟ୍ ଟ୍ରିଜ୍ଟା ନେଲେ ଆମେ ଏକ୍ସ, ତାହେଲେ ନନ୍ ଫ୍ରୁଟ୍ ଟ୍ରିଜ୍ଟା କେତେ ହେବ ସେ କହିଛି ନା କ'ଣ କହିଲା? Were two more than three times the number of fruit trees. ଏର ଥ୍ରୀ ଟାଇମ୍ସ କେତେ ହେବ? 3x। ତାଠୁ କେତେ ଅଧିକ କହିଛି ରେ? Two more than, plus two. Non fruit tree କେତେ ଦେଇଛି ରେ? ନନ୍ ଫ୍ରୁଟ୍ ଟ୍ରି ଦେଇଛି 77, is equal to 77. Solve କରିବା। 3x equal to 77 minus 2 ହେଲା କେତେ? 75। ଓକେ, ତାହେଲେ ଏକ୍ସଟା କେତେ ହେବ? 75 ବାଇ 3। କେତେ ହେବ? 75 ବାଇ 3ଟା 25 ହେବ। ତାହେଲେ ସେ ପଚାରିଛି ଯେ ନମ୍ବର ଅଫ୍ ଫ୍ରୁଟ୍ ଟ୍ରି କେତେଟା? 25ଟା। ଆଉ ଯେଉଁ ନନ୍ ଫ୍ରୁଟ୍ ଟ୍ରି 77। ଦେଖୁନ, ଏ 25 ହେଲା, 25 3 ଯା 75 ପ୍ଲସ୍ 2 77 ହେଇଗଲା। କ୍ରସ୍ ଚେକ୍ ଆରାମସେ ହେଲା ନା? ଓକେ, ପିଲାମାନେ ବୁଝିପାରୁଛ ନା ରେ? ଆରେ ବୁଝୁଛ କି ନାହିଁ ଗୋଟେ କମେଣ୍ଟ ତ କହିଦିଅ, ସାର୍ ବଢ଼ିଆ ଲାଗୁଛି, ସାର୍ ବୁଝି ହେଉଛି କହିଦିଅ ଟିକେ। ବା ଆଉ କ'ଣ ଭିଡ଼ିଓ ଦରକାର ତୁମର, ଆଉ କେଉଁ ପାଠ ଦରକାର କହିଦିଅ କମେଣ୍ଟରେ, ଆମେ ଆଣିବା ପୁଣି। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 4। ଦେଖ, ବଢ଼ିଆ କ୍ୱେଶ୍ଚନ୍ଟେ ଦେଇଛି। ସଲ୍ଭ ଦ ଫଲୋଇଂ ରିଡିଲ୍। ଗୋଟେ ରିଡିଲ୍ଟା ସଲ୍ଭ କରିବା ପାଇଁ କହିଛି, ମାନେ ଧନ୍ଦା। I am a number, tell my identity. Take me seven times over and add a 50. To reach a triple century, you still need 40. ତାହେଲେ ମୁଁ ଗୋଟେ ନମ୍ବର ମନେକର ମୁଁ ନେଲି ଏକ୍ସ। ଟେଲ୍ ମାଇ ଆଇଡେଣ୍ଟିଟି, ମୋ ଆଇଡେଣ୍ଟିଟି କୁହ। ଟେକ୍ ମି ସେଭେନ୍ ଟାଇମ୍ସ, ମୋତେ ସେଭେନ୍ ଟାଇମ୍ସ ନେଲେ 7x ହେଲା। ଆଣ୍ଡ ଆଡ଼୍ ଏ 50, 50ଟା ଆଡ଼୍ କରିଦେଲି। To reach a triple century, you still need 40. ତାମାନେ କେତେ ହେବ ନା ଟ୍ରିପଲ୍ ସେଞ୍ଚୁରୀରେ ପହଞ୍ଚିବା ପାଇଁ ଆହୁରି 40 ଦରକାର। ତାମାନେ ଟ୍ରିପଲ୍ ସେଞ୍ଚୁରୀ ହେଲା 300, 40 ଦରକାର ମାନେ ମାଇନସ୍ 40। ମାଇନସ୍ 40 ଲେଖିଲେ ହେବ ବା ଏକାଥରେ 340 ମାଇନସ୍ ଲେଖିଦେଲେ ବି ହେବ, ହେଲା ନା? କାହିଁକି ନା ସେ କହିଛି ପା, to reach a triple century you still need 40, ତାମାନେ 260 ହେବ ଆଉ କ'ଣ। ତାହେଲେ 7x plus 50 is equal to 260. ତାହେଲେ ସେଭେନ୍ ଏକ୍ସଟା କେତେ ହେଲା? ସେଭେନ୍ ଏକ୍ସଟା ହେଲା 260 ମାଇନସ୍ 50, କେତେ ହେଲା? 7x equal to 210. ବର୍ତ୍ତମାନ ଏକ୍ସ ବାହାର କରିବା। ତାହେଲେ ଏକ୍ସଟା କ'ଣ ହେବ? 210 divide by 7, ଏଠି ମଲ୍ଟିପ୍ଲାଏ ହେଇଥିଲା, ସେଭେନ୍ ହେଇଗଲା। 7 3 21, 3 0, କେତେ ହେଲା? 30 ହେଇଗଲା। ଆନ୍ସର୍ ହେଇଗଲା 30। ଦେଖୁନ, ସେଇଆ ନେବା, 30 ଆମେ ପାଇଲେ ଆନ୍ସର୍। ଦେଖିବା, 30 ନେଇକି ଚେକ୍ କରିବା ହେଉଛି କି ନାହିଁ। ଟେକ୍ ମି ସେଭେନ୍ ଟାଇମ୍ସ, 30ର ସେଭେନ୍ ଟାଇମ୍ସ ହେଲା କେତେ? 210। ଆଡ଼୍ 50 କେତେ ହେଲା? 260 ହେଲା। ରାଇଟ୍ ସାଇଡ଼୍ରେ କ'ଣ କହିଛି ନା to reach a triple century you still need 40. Triple century 300, 340 ଆହୁରି ଅଛି ପହଞ୍ଚିବା ପାଇଁ, ତାହେଲେ 260 ହେଲା। ତାହେଲେ ଏଇଠି ଆନ୍ସର୍ କେତେ ହେଲା? 30 ହେଇଗଲା ଆନ୍ସର୍। ଆଇଡେଣ୍ଟିଟି ପାଇଲେ କେତେ? ମୋ ନମ୍ବର ହେଉଛି 30। ବୁଝିଲ ପିଲେ? ଆରାମସେ ବୁଝିଲ ନା, ନା କିଛି ଡାଉଟ୍ ରହିଲା? ଯଦି କିଛି ଡାଉଟ୍ ରହିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ନଚେତ ମୋର ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବ, ମୁଁ ତୁମକୁ ଡାଉଟ୍ କ୍ଲିୟର କରିଦେବି। ଏ ନୋଟ୍ ଗୁଡ଼ାକୁ ଲେଖିବ ସବୁ, ନୋଟ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଲେଖିଲେ ସବୁ କିଛି ପାଠ କ୍ଲିୟର ହେଇଯିବ। ଓକେ ନା ପିଲାମାନେ, ବୁଝିପାରୁଛନ୍ତି ନା? ମୁଁ ଆଶା କରୁଛି ନିଶ୍ଚିତ ଭାବେ ତୁମକୁ କ୍ଲାସ୍ଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କର, ଲାଇକ୍ କର। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କଲେ ଯେତେବେଳେ ଯେଉଁ ଭିଡ଼ିଓ ଆସିବ ତୁମେ ପାଇପାରିବ। ଯେତେ ବୃତ୍ତି ପରୀକ୍ଷା ହେଉ, ଯେତେ ତୁମର ଯାହା ବି ପରୀକ୍ଷା ହେଉ, ସବୁ ନୋଟିସ୍ର ପ୍ରଥମେ ସୂଚନା ପାଇବା ଆମ ଚ୍ୟାନେଲ୍ ମାଧ୍ୟମରେ। ଓକେ ପିଲାମାନେ, ନିଶ୍ଚିତ ଭାବରେ ଆଶା କରୁଛି କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ରହିଥିବ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ। ଓକେ, thank you. ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମିଶିବା। ରହିଲି, ଧନ୍ୟବାଦ। Thank you so much.